ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଆମେ କହିବା ଯଦି ପୁରୀ କେବଳ ଏକ ସହର ନୁହେଁ, କୋଟି କୋଟି ଭକ୍ତଙ୍କର ଆସ୍ଥାର କେନ୍ଦ୍ର। ଅର୍ଥାତ୍ ହଜାର ହଜାର କିଲୋମିଟର ଦୂରରୁ ଲୋକ କେବଳ ଗୋଟିଏ ଆଶା ନେଇ ଆସନ୍ତି କି ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବୁ ଆଉ ଆଶୀର୍ବାଦ ନେବୁ। କିନ୍ତୁ ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଅସନ୍ତୋଷ ହେବେ, ତାହେଲେ ଆମେ କହିବା କାହାକୁ? ତ ଆଜିର ପ୍ରସଙ୍ଗ ହେଉଛି କାହାକୁ ଆକ୍ଷେପ କରିବା ନୁହେଁ କିମ୍ବା କାହାକୁ ହୁଏତ ଦାୟୀ କରିବା ନୁହେଁ, ବରଂ କହିବା ମହାପ୍ରଭୁଙ୍କ ଧାମକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ସୁରକ୍ଷା, ସମ୍ମାନ ଓ ସୁବିଧା ପାଉଛନ୍ତି କି, କୋଉଠି ତ୍ରୁଟି ରହୁଛି କି, ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଜଗନ୍ନାଥ ଧାମକୁ କଲେ ବଦନାମ। ଶ୍ରୀକ୍ଷେତ୍ର ପୁରୀ ଯଦି କହିବା, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅର୍ଥାତ୍ ଯେତେବେଳେ ଆସନ୍ତି ଅନେକ ମନରେ ଶାନ୍ତି, ଇଚ୍ଛା, ଅନେକ ଭାବପ୍ରବଣ ହୋଇ ଆସିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଅସନ୍ତୋଷ ହୋଇ ଫେରନ୍ତି ପୁରୀ ଧାମରୁ, ତାହେଲେ ଆମେ କହିବା କାହାକୁ? ସିଧାସଳଖ ପ୍ରଶାସନକୁ ଯଦି ଦାୟୀ କରନ୍ତି, ତାହେଲେ ଆମେ କହିବା କାହାକୁ? ତେବେ ସଠିକ୍ ସେମାନେ ହୁଏତ ସୁବିଧା ସୁରକ୍ଷିତ ପାଇନାହାନ୍ତି, ଯାହାଫଳରେ କି ସେମାନେ ସିଧାସଳଖ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି। କିନ୍ତୁ ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆସୁଛି କି ଟଙ୍କା ନେଇକି ଦର୍ଶନ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର କୁହାଯାଉଛି। ତେବେ ଭକ୍ତମାନେ ସିଧାସଳଖ ସୋସିଆଲ ମିଡିଆରେ ଏଭଳି କହିଥିବା, ଯାହାକି ସୋସିଆଲ ମିଡିଆରେ ଏହି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତ ଆଲୋଚନା ପୂର୍ବରୁ ପ୍ରଥମେ ଭିଡ଼ିଓରେ ଦେଖିବା କି ଭିଡ଼ିଓଟି କ'ଣ ରହିଛି ଏବଂ ଭକ୍ତମାନେ କ'ଣ କହୁଛନ୍ତି।
क्या हुआ मैम?
यहाँ का प्रशासन बहुत गंदा है। पैसे लेके दर्शन कराता है, 2-2 हजार रुपए लेके दर्शन कराते हैं ये लोग, 2-2 हजार रुपए लेके। ये सारा मीडिया, प्रशासन ना पैसा लेकर लेडीजों को
क्या बात है भाई? लेडीजों को भगा दिखाओगे?
लेडीज को धक्का दे रहे हैं। ये खड़े हैं, ये क्या ये खड़े हैं, ये इनके घर में माँ बहन है कि नहीं है? माँ बहन है कि नहीं है? कहाँ जा रहे हो?
कल से लगे लाइन में, कल से लगे, कल से
कल से दर्शन हो रहा है, कल से दर्शन नहीं हुए हैं यहाँ पे।
कहाँ से?
धक्का दे रहे हो।
आप साधारण से बोलो, आप साधारण से बोलो। अरे भैया, हमारी आएगा तो नहीं आएगा, बार बार ना करो, निकलो यहाँ से। अरे बच्चे
ठीक है।
अच्छा है, ये क्या लेके जा सकते हैं? मोबाइल जमा करा दो।
ତେବେ ଆପଣ ଦେଖୁଥିଲେ ଭିଜୁଆଲ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବାହାରୁ ଆସୁଥିବା ଭକ୍ତମାନେ କିଭଳି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସିଧାସଳଖ ପ୍ରଶାସନର ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଏବଂ ବଡ଼ ଅଭିଯୋଗ କରିଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 2000 ଟଙ୍କା ମଧ୍ୟ ମାଗୁଛନ୍ତି। ଆମେ ଯଦି କହିବା, ମହାପ୍ରଭୁ ହେଉଛନ୍ତି କୋଟି କୋଟି ଲୋକଙ୍କର ମଉଡ଼ମଣି ଏବଂ ବହୁ ଦୂରରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯଦି ଏଭଳି ଅବ୍ୟବସ୍ଥା ହୁଏ ଏବଂ ଅସନ୍ତୋଷର ଶିକାର ହୁଅନ୍ତି, ତାହେଲେ ଆମେ କହିବା କାହାକୁ? ତେବେ କାହିଁକି ଏଭଳି ତ୍ରୁଟି ହୁଏ, ସେ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଅଜୟ ପାତ୍ର ଅଛନ୍ତି, ଜଗନ୍ନାଥ ପ୍ରେମୀ ସମାଜସେବୀ ପ୍ରତାପ ସାହୁ ମଧ୍ୟ ଅଛନ୍ତି ଏବଂ ପ୍ରଫେସର ପ୍ରତାପ ରଥ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମ୍ଏସି ଟିଭିର ଏହି ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ପ୍ରଥମେ ପ୍ରତାପ ସାହୁ ସମାଜସେବୀଙ୍କ ଠାରୁ ଆଲୋଚନା କରିବା ପାଇଁ ଚାହିଁବି। ପ୍ରତାପ ସାର୍, ଆପଣ ଦେଖିଲେ, ବର୍ତ୍ତମାନ ଭିଜୁଆଲ ଦେଖିଲେ, ଭକ୍ତ କ'ଣ କହୁଛନ୍ତି ସେ ବିଷୟରେ ମଧ୍ୟ ଆପଣ ଜାଣିଲେ। ସିଧାସଳଖ ସେ ଅଭିଯୋଗ କରିଛନ୍ତି କି 2000 ଟଙ୍କା ମାଗୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନାଇଁ, ଯଦି ଖାଲି ଏଇ ଗୋଟିଏ ଭିଡ଼ିଓ ତ ଆପଣ ଦେଖାଉଛନ୍ତି, ଏଇଭଳି ଶହ ଶହ ଭିଡ଼ିଓ ମଧ୍ୟ ଅଛି, ଯୋଉଟାକି ପୁରୀରେ ଯେତେବେଳେ କୌଣସି ରାଜ୍ୟରୁ ବା ଅନ୍ୟ ଦେଶରୁ ମଧ୍ୟ, ଖାଲି ତ ପୁରୀ କି ଭାରତ ଭିତରୁ ଲୋକ ଆସୁନାହାନ୍ତି, ଅନ୍ୟ କଣ୍ଟ୍ରିରୁ ମଧ୍ୟ ଲୋକ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହଉ କି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ମନ୍ଦିରର ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ଦେଖିବା ପାଇଁ ହଉ କି କୋଣାର୍କ ହଉ, ବିଭିନ୍ନ ଜାଗାକୁ ଆସୁଛନ୍ତି। ଏ ଯେଉଁ ଲୁଟ୍ କରିବା ବା ଲୁଣ୍ଠନ କରିବା, ଏଇଟା ପୁରୀବାସୀଙ୍କର କାମ ନୁହେଁ। ପୁରୀରେ କିଛି ବ୍ୟକ୍ତି, ଯେଉଁଟାକି ହାତ ଗଣିତି ବ୍ୟକ୍ତି ରହିଛନ୍ତି, ସେଇମାନେ ପୁରୀକି ପୁରା ବଦନାମ କରିସାରିଲେଣି, ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ।
ଆପଣ ଏମିତି ପୁରୀରେ ବଦନାମୀ କରିବାରୁ ଆପଣ ଜାଣିଥିବେ, ମମତା ବାନାର୍ଜୀ ମଧ୍ୟ ତାଙ୍କ ରାଜ୍ୟରେ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ। କାରଣ ଏଇଥିପାଇଁ, ସେତେବେଳେ ଯାହା ଶୁଣାଯାଉଥିଲା ଯେ ଯେତେବେଳେ ବଙ୍ଗାଳୀ ୱେଷ୍ଟ ବେଙ୍ଗଲରୁ ଯେଉଁ ମା ଭଉଣୀମାନେ, ଯେଉଁ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି ବା ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ଦର୍ଶନ କରିବାକୁ ଆସୁଛନ୍ତି, ସେଇ ସମୟରେ କିଛି ବ୍ୟକ୍ତି ତାଙ୍କ କତିରୁ ଅର୍ଥ ନେଇ ସେମାନଙ୍କୁ ଗଳା ବାଟରେ ଜଗନ୍ନାଥ ଦର୍ଶନ କରାଇଦେବେ ଏବଂ ବିଭିନ୍ନ ପ୍ରକାର ସୁବିଧା ଦେବେ ବୋଲି ପଇସା ନେଇଥାନ୍ତି। କିନ୍ତୁ ଏଠି ଦେଖାଯାଏ, ଏଇ ଘଟଣା ଆଜି ନୁହେଁ, ବହୁତ ବର୍ଷ, ମୁଁ ପିଲାଦିନୁ ମଧ୍ୟ ଦେଖି ଦେଖିକି ଆସୁଛି। ତା ଉପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ପ୍ରଶାସନ କେତେବେଳେ କିଛି ପଦକ୍ଷେପ ନେଉଛନ୍ତି, କିଛି ବ୍ୟକ୍ତି ଆନ୍ଦୋଳନ କରୁଛନ୍ତି, ଜଗନ୍ନାଥଙ୍କର ଗାଧୁଆ ବନ୍ଦ କରିଦେଉଛନ୍ତି, କେତେବେଳେ ମଧ୍ୟ ଆଉ କ'ଣ କରିଦେଉଛନ୍ତି। ଏଇଭଳି କାର୍ଯ୍ୟ କରିକି ମଧ୍ୟ ଭକ୍ତମାନଙ୍କୁ ଆହୁରି ହଇରାଣ କରୁଛନ୍ତି। ଏ 4 ଦିନ ତଳେ ଆମର ଜଣେ ବନ୍ଧୁଙ୍କର ପତ୍ନୀ ସେ ଯାଇଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁକା। ଯେତେବେଳେ ସେଠି ପହଞ୍ଚିଲା ବେଳକୁ ପହଡ଼ ପଡ଼ିଛି, ସେଦିନ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପହଡ଼ ଖୋଲିବନି, ତା ପରଦିନ ଯାଇ ଖୋଲିବ। ସିଏ ଯୋଉ ଯାଇଥିଲେ, କହିଲେ ମୋତେ ହଜାର ହଜାର ଲୋକ ଆମେ ଯାଇଥିଲୁ, ଦେଖିଲା ବେଳକୁ ପହଡ଼ ତାଙ୍କର ବନ୍ଦ, ଆମେ ପୁଣି ଫେରିକି ଆସିଲୁ।
କିନ୍ତୁ ଗୋଟେ କଥା ଆଜ୍ଞା, ଗୋଟେ କଥା କହିବା, ପ୍ରତାପ ସାର୍, ଆପଣ କହିଲେ କି କିଛି ଲୋକ ପାଇଁ, କିଛି ପୁରୀବାସୀ ପାଇଁ ଆଜି।
ତା ପୂର୍ବରୁ କୌଣସି ସୂଚନା ନଥାଏ। ପୁରୀବାସୀ ପାଇଁ ନୁହେଁ, ପୁରୀ କିଛିର ପଣ୍ଡା ପରିବାର ଯୋଉମାନେ ପୂଜକ ଥାଇପାରନ୍ତି, ନହେଲେ କିଛି ବାହାର ଲୋକମାନେ।
କିନ୍ତୁ କିନ୍ତୁ ଶ୍ରୀମନ୍ଦିରର ଦାୟିତ୍ୱ କିଛି ଯଦି କହିବା ପୋଲିସର ଆଜ୍ଞା, ପୋଲିସ ସୁରକ୍ଷା କର୍ମୀଙ୍କ, ମନ୍ଦିର ସୁରକ୍ଷା କର୍ମୀଙ୍କର।
ଜେଟିପି। ଯେତେବେଳେ ପୋଲିସର ଦାୟିତ୍ୱ ହେଉଛି ଜଗନ୍ନାଥ ଟେମ୍ପୁଲ ପୋଲିସର, ସେମାନେ ମଧ୍ୟ ତା ଉପରେ ମଧ୍ୟ ପଦକ୍ଷେପ ନେବା ଦରକାର।
ତାହେଲେ ଆମେ ପୁରୀବାସୀ କଥା ତ କହିବାନି ନା?
ଖାଲି ପଦକ୍ଷେପ ନେବା ଦରକାର ନାହିଁ, କଡ଼ା ପଦକ୍ଷେପ ନେବା ଦରକାର। ଆପଣ ଯଦି କହିବେ, ଆଉ ମଝିରେ ମଝିରେ ନ୍ୟୁଜ ଆସୁଛି, ପୋଲିସ ଭାଇମାନେ ମଧ୍ୟ ପଇସା ନେଇକି ଗଳା ବାଟରେ ଛାଡୁଛନ୍ତି। ଆଥରିକ ଆପଣ ଦେଖିଥିବେ, ଆଉ ଥରେ ମଧ୍ୟ ଦେଖିଥିବେ ଯେ ଲ ମିନିଷ୍ଟର ମଧ୍ୟ ଚୋର ଚୋର କହି ମଧ୍ୟ ସେଠି ଭଗେଇଥିଲେ।
ତାହେଲେ ଅନେକ ଅଭିଯୋଗ ଆସୁଛି।
ତାପରେ ମଧ୍ୟ ଗୋଟେ ଭଲ କାର୍ଯ୍ୟ ଦେଖିଥିଲେ, ଏଇ 3 ଦିନ ତଳେ ଜଣେ ପୋଲିସ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ମଧ୍ୟ କାନ୍ଧରେ ବସେଇ ମଧ୍ୟ ଜଗନ୍ନାଥ ଦର୍ଶନ କରିବାକୁ
ଅର୍ଥାତ୍ ଆମେ କହିବା କି କିଛି ଜଣ ଯୋଉ ନିୟୋଜିତ ହୋଇଛନ୍ତି, ସୁରକ୍ଷା କର୍ମୀ କଥା କହିବା, ମନ୍ଦିର ପ୍ରଶାସନ କମିଟି ସଦସ୍ୟ କଥା କହିବା, ତ କିଛି ଜଣ ଯୋଗୁଁ ବର୍ତ୍ତମାନ ଏହି ସମସ୍ୟା ଭୋଗୁଛନ୍ତି, ଅର୍ଥାତ୍ ଭକ୍ତମାନେ ଅସନ୍ତୋଷ ଯାହା ପ୍ରତିକ୍ରିୟା।
ତାପରେ ଆହୁରି ଗୋଟେ କଥା, ଆପଣ କୋଶ୍ଚିନ୍, ମୁଁ ଖାଲି ଆଉ ଗୋଟେ ଛୋଟିଆ ଉତ୍ତର ଦେବି। ଯେତେବେଳେ ଯୋଉମାନେ କହୁଛନ୍ତି ଯେ ଆମେ ପୁରୀ ଆସୁଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ, କୋଟି କୋଟି ଦେବତା ସମସ୍ତଙ୍କର ମଉଡମଣି, ଯାହା ଆପଣଙ୍କ ଭାଷାରେ କହିଲେ, କୋଟି କୋଟି ଓଡ଼ିଆ ନୁହେଁ, ସେ କହୁଛନ୍ତି ଆମେ କୋଟି କୋଟି ଭାରତୀୟ, କୋଟି କୋଟି ଲୋକଙ୍କର ମଉଡମଣି।
କୋଟି କୋଟି ଓଡ଼ିଆଙ୍କର।
ଆମେ ତାକୁ ଓଡ଼ିଆ ବୋଲିକି କହୁଛେ, ଯେହେତୁ ଆମ ରାଜ୍ୟରେ ଅଛି ବୋଲି। କିନ୍ତୁ ଜଗନ୍ନାଥ ଯଦି କହିବେ, ସେ ସମସ୍ତଙ୍କର। ସାଇନ୍ସ ଯେମିତି ସମସ୍ତଙ୍କର, ଜଗନ୍ନାଥ ମହାପ୍ରଭୁ ତ ସେମିତି ସମସ୍ତଙ୍କର। କିନ୍ତୁ ମୋ କହିବା କଥା, ଯୋଉମାନେ ଆପଣମାନେ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ ବା ପ୍ରଭୁଙ୍କ ସାନ୍ନିଧ୍ୟ ନେବା ପାଇଁ, ଆପଣମାନେ କାହିଁକି ଲାଞ୍ଚ ପ୍ରଥମ ଦଉଛନ୍ତି?
ଆଜ୍ଞା, ତାହେଲେ ଆପଣ କହୁଛନ୍ତି କି
ଆପଣ କାହିଁକି ଲାଞ୍ଚ ଦେଇ ଜଗନ୍ନାଥ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି?
ପ୍ରତାପ ସାର୍, ଆପଣ କହୁଛନ୍ତି କି ଯୋଉମାନେ ଆସୁଛନ୍ତି ଆଜ୍ଞା, ଯୋଉମାନେ ଆସୁଛନ୍ତି ସିଧା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କାହିଁକି ଲାଞ୍ଚ ଦଉଛନ୍ତି, ଯାହା ପ୍ରତିକ୍ରିୟା ରଖିଲେ।
ଆପଣ ସିଧା ଜଗନ୍ନାଥ ଦର୍ଶନ କରନ୍ତୁ।
ମୁଁ ଆସିବି ପ୍ରଫେସର ପ୍ରତାପ ସାର୍ଙ୍କ ପାଖକୁ ଆସିବି। ସାର୍, ଆପଣ ଟୋଟାଲି ଭିଡ଼ିଓ ମଧ୍ୟ ଦେଖୁଥିଲେ ଏବଂ ପ୍ରତାପ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯଦି କହିବା, ଯେମିତିକି କହିଲେ କୋଟି କୋଟି ଲୋକଙ୍କର ମଉଡ଼ମଣି ଜଗନ୍ନାଥଙ୍କ ପାଇଁ ଅନେକ ଭକ୍ତଙ୍କ ଅନେକ ଭାବବେଗ ଥାଏ। ଜଗନ୍ନାଥଙ୍କ ପାଖକୁ, ଶ୍ରୀକ୍ଷେତ୍ର ଧାମକୁ ଆସିଲେ ଗୋଟେ ପ୍ରକାର ଇମୋସନାଲ ସେମାନଙ୍କ ଭିତରେ ଥାଏ। କିନ୍ତୁ ଏଭଳି ଚିତ୍ର ଲାଗୁନି କି ଗୋଟେ ବ୍ୟଥିତ କଲା ପରି?
ହଁ, ଯୋଉଟା ପ୍ରତାପ ବାବୁ ଅଲରେଡ଼ି କହିସାରିଲେଣି, ଏଇଟା ମତେ କିଛି ନୂଆ ଲାଗୁନି। ଆଉ ଆପଣ ଯୋଉ ବହୁତ ବ୍ୟସ୍ତ ହେଇକିରି କହୁଛନ୍ତି, ଏଇଟା ତ ନୀତିଦିନିଆ କଥା, ଏଇଟା ହଉଥିଲା। ଇଏ ଆପଣମାନେ ମିଡ଼ିଆରେ ଭିଡ଼ିଓ ଟିକେ ଚଲେଇ ଦେଇକି କ'ଣ ତାକୁ ଭାଇରାଲ ଫାଇରାଲ କହୁଛନ୍ତି, ଭାଇରସ ମାଡ଼ି ଯାଉଛି ସବୁଆଡ଼େ, ସେଇଥିପାଇଁ ଟିକେ ବ୍ୟସ୍ତ ହେଉଛନ୍ତି। ନହେଲେ ଏଇଟା ଆମେ ଯେଉଁମାନେ ମାନେ ହେତୁବାଦୀ କହିଲେ ତ ଆମେ କୌଣସି ଅଲୌକିକ ଶକ୍ତିରେ ବିଶ୍ୱାସ କରୁନି, ତେଣୁ କୌଣସି ଜିନିଷ ନୁହଁ। ଆମେ ଯଦି ବି ମାନେ ଗୋଟେ କ'ଣ କହନ୍ତି ଯୁକ୍ତି ସେକରେ ମାନିନେଲୁ ଜଗତର ନାଥ, ଜଗତର ନାଥ, ଜଗତର ନାଥ କ'ଣ ପୁରୀର ନାଥ କି? ପୁରୀ ମୁଁ ଥଟ୍ଟା କରି କହେ, ସେ କ'ଣ ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କି? ପୁରୀକୁ କାହିଁ ରକ୍ଷା କରିବେ? ଯେତେବେଳେ ବାତ୍ୟା ବନ୍ୟା ହେଲା, ଏଠି ଜଗନ୍ନାଥ ଅଛନ୍ତି, ରକ୍ଷା କରିବେ। ଏଇଟା କ'ଣ ସିଏ ତାଙ୍କର ଲୋକାଲ MLA ନା କ'ଣ, ମୁଁ ବୁଝିପାରିନି। ଜଗତର ନାଥ ଶୁଣନ୍ତୁ, ଭାବାବେଗ ସମସ୍ତଙ୍କର ଅଛି।
କିନ୍ତୁ ଗୋଟିଏ ଭାବବେଗ ଥାଏ ସାର୍, ପ୍ରତ୍ୟେକ ଭକ୍ତଙ୍କର।
ଭାବାବେଗଟା ଟିକେ ବୁଝିବା। ଭାବାବେଗଟା କ'ଣ, ଶାସ୍ତ୍ର ଅନୁସାରେ ଯିବା। ଶାସ୍ତ୍ର ବି ଟିକେ ଭାବ କଥା କହିଛି, ଗୋଟେ ଶାସ୍ତ୍ର କଥା କହୁଛି, ଆଉ ହେତୁବାଦୀ ହିସାବରେ କହୁନି। ତାଙ୍କ ବେଷ୍ଟ ଫ୍ରେଣ୍ଡ, ବିଷ୍ଣୁଙ୍କର ବେଷ୍ଟ ଫ୍ରେଣ୍ଡ ହେଲେ ନାରଦ। ସେ ଟିକେ ତାଙ୍କୁ ପଚାରିଲେ, ନାରଦ କହିଲେ ତମ ଆଡ୍ରେସ୍ ପାଇବାରେ ଟିକେ ଅସୁବିଧା ହେଉଛି, ତମେ କୋଉଠି ରହୁଛ, ଲୋକ ଭକ୍ତ ଏପଟ ସେପଟ ହେଉଛନ୍ତି, କେତେ ମନ୍ଦିର, ଜଗନ୍ନାଥ ମନ୍ଦିର କ'ଣ ଗୋଟିଏ, ବାଟ ସାରା ଜଗନ୍ନାଥ ମନ୍ଦିର, ଯେ ଯାହା ଘରେ ବି ଜଗନ୍ନାଥ ମୂର୍ତ୍ତି ରଖିଛନ୍ତି, ସିଏ ଜଗନ୍ନାଥ କିଏ, ଇଏ ଜଗନ୍ନାଥ କିଏ, ଯେ ଭକ୍ତମାନେ କନଫ୍ୟୁଜ ହେଉଛନ୍ତି, ତେଣୁ ତୁମେ ଟିକେ କହିଦିଅ। ତେଣୁ ଭଗବାନ ତାଙ୍କୁ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେନି, ପୋଷ୍ଟାଲ ଆଡ୍ରେସ୍ ମୋର ବୈକୁଣ୍ଠ ନୁହଁ। ଯୋଗିନା ଖାଲି ହିମାଳୟରେ କୁଆଡ଼େ ପ୍ରାର୍ଥନା କରି ଭଗବାନଙ୍କୁ ସେମାନେ ପାଇଯାଉଛନ୍ତି, ସିଏ ବି ନୁହଁ। ଏଇଟା ଭଗବାନ କହିଲେ ତାଙ୍କ ଫ୍ରେଣ୍ଡକୁ, ବେଷ୍ଟ ଫ୍ରେଣ୍ଡକୁ, ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ଗାଇଛନ୍ତି ମୁଁ ସେଇଠି ଥାଏ। ଇଏ ହେଲା ଗୋଟେ ସେ ନିଜ କହିବା ଅନୁସାରେ। ଆଉ କେତେ ଜଣ ଫିଲୋସଫର କହିଲେ ଯେ ସବୁ ଏ ଭଗବାନଙ୍କ ସତ୍ତା ସବୁଠି ଅଛି, ସେ ପଥରରେ ଅଛି, ଗୋଡ଼ିରେ ଅଛି, ମାଟିରେ ଅଛି, ତମ ଭିତରେ ଅଛି। ଖୋଜୁଛ କାହାକୁ ରେ ବାପା, ଦୌଡ଼ୁଛ କାହିଁକି? ତେଣୁ ମନ୍ଦିର ଭିତରେ ତମେ ଜଗତର ନାଥକୁ ପୁରେଇ ସାରିଲଣି। ତାମାନେ କିଛି ଜଣ ଲୋକ ଭକୁଆ ବନେଇବା ପାଇଁକି ଏ କନସେପ୍ଟ ଦେଲେ। ସେମାନେ ନିଜେ ବି ବୁଝନ୍ତି ନିଜେ କ'ଣ କହୁଛନ୍ତି। ଜଗତର ନାଥ କହିବ, ତାପରେ କହିବ ସେଇ ଜାଗାରେ ଅଛନ୍ତି, ସେଇ ମୂର୍ତ୍ତିରେ ଅଛନ୍ତି, ଆଉ ସେଇଭଳିଆ ମୂର୍ତ୍ତି ସବୁଆଡ଼େ ଅଛନ୍ତି। ତାହେଲେ ସିଏ ଅରିଜିନାଲ, ଇଏ ଡୁପ୍ଲିକେଟ୍। କହୁନୁ ଅନ୍ୟ ଗୋଟା ଡୁପ୍ଲିକେଟ୍ ବୋଲି, ତା କହିପାରିବ କି? ତା କହିପାରିବନି। ତମଠୁ ପରମିସନ ନେଇକିରି ଫ୍ରାଞ୍ଚାଇଜି ନେଲା ଭଳିଆ ଅନ୍ୟ ଜାଗାରେ ବି ମନ୍ଦିର ତିଆରି ହେଉଛି। କିନ୍ତୁ ଇଏ ହେଲା ମଧ୍ୟ, କାରଣ ଏଇଟା ହେଲା ଯୋଉଟା ମୂଳ, ସେ ହେଲା ବେପାର। ଯୋଉଟା ଆମେ ସବୁବେଳେ କହୁଛୁ। ଏ ଆଉ ଏଇଟା କେବଳ ହିନ୍ଦୁ ହିନ୍ଦୁ ଥେଇ ଥେଇ ହୁଅନ୍ତୁନି, ସବୁ ଧର୍ମ। ଆଉ ଥରେ କହି ରଖେ, ହେତୁବାଦୀ ହିସାବରେ ସବୁ ଧର୍ମର ମୂଳ ହେଲା ବେପାର।
ତାହେଲେ ଆପଣ
ଭୟଭୀତ କରିବୁ ଲୋକଙ୍କୁ, ଭୟଭୀତ କରିବୁ ଯେ ଅମୁକ କାମଟା ନ କଲେ ସବୁ ବିଗିଡ଼ିଯିବ। ଯଦିଓ ସବୁ ଧର୍ମର ସବୁ ଗ୍ରନ୍ଥରେ ଦେଖିବେ ଯେ ଭଗବାନ ସବୁଠି ଅଛନ୍ତି, ତମ ଭିତରେ ଅଛନ୍ତି ଆଉ ସବୁଆଡ଼େ ଅଛନ୍ତି। ଯଦି ଏଇଟା ସତ, ତାହେଲେ ଧର୍ମାଳୟ ତକ ସବୁ ଚର୍ଚ୍ଚ, ମସଜିଦ, ମନ୍ଦିର ସବୁ ମିଛ। କାହିଁକିନା ତମେ ଯାହା କହୁଛ ତାକୁ କଣ୍ଟ୍ରାଡିକ୍ଟ କରୁଛ, ତମେ ନିଜେ କ'ଣ କହୁଛ ନିଜେ ଜାଣିନ। ଇଏ ହେତୁବାଦୀ କହିନାହାନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠ କୋଉ ହେତୁବାଦୀ କହିନି, ସେଇ ଶାସ୍ତ୍ରରେ ଲେଖା ହେଇଯାଇଛି। ସେଇଟାକୁ ପଢିକି ଆମେ କହୁଛୁ ଯେ ଏମାନେ ପଢୁଛନ୍ତି କି? ଚାଣକ୍ୟଙ୍କୁ ଆମେ ଗୁରୁ ବୋଲି ମାନୁ।
ସାର୍, ଗୋଟିଏ କଥା କହିବା, ପ୍ରତାପ ସାର୍,
ଚାଣକ୍ୟ କହନ୍ତି ଯେ କୌଣସି ଜିନିଷ, ହଁ, ଶାସ୍ତ୍ର ବୋଲି ଖାଲି ତାକୁ ପରଖି ନ ଦେଖିକି ମାନିଯିବନି, ସେଟା ମୂର୍ଖାମି।
ସାର୍, ଆଜ୍ଞା, ଆମେ ସାର୍ ଗୋଟିଏ କଥା କହିବା, ଯେମିତିକି ଆମେ କହିବେ କି ନ ମାନିଲେ ପଥର, ମାନିଲେ ଠାକୁର, ଆମେ ଗୋଟିଏ କଥା କହୁଛେ।
ମଣିଷ ହିସାବରେ ସବୁ ଆନାଲାଇଜ କରିବ।
କିନ୍ତୁ ବର୍ତ୍ତମାନ ଏଇଠି ଯୋଉ ଆମେ କହୁଛେ କିଏ କାହାକୁ
ନାଇଁ, ତମେ ସେଇଟା ସୁବିଧା ଦେଖି ତମକୁ କହିଦେଲ ତମ ସେ ତ ପଥରରେ ବି ତିଆରି ନୁହନ୍ତି, ସେ ତ ପଥର ନୁହନ୍ତି, ସେ କାଠ।
ଦାରୁ ବ୍ରହ୍ମ ଆମେ କହୁଛେ, କିନ୍ତୁ ଯୋଉ କିଏ କିଏ
ସେ କାଠ, ସେ କାଠ। ତେଣୁ ତ ଏ ପଥର କଥାଟା ବି ଲାଗୁ ହବନି। ଯୋଉଟା ମୁଁ କହିଲି, ତମ ଦେହରେ ତ ଭଗବାନ, ତମ ଦେହରେ ଭଗବାନ, ତମ ଭଗବାନ ଖୋଜୁଛ କାହିଁକି?
କିନ୍ତୁ ସାର୍, ଆମର ଯୋଉ ସୁରକ୍ଷା ସାର୍ କହୁଛେ।
ଯାଉଛ କାହିଁକି ସେଠି? ଅଧିକା ପଡୁଛ କାହିଁକି? ନିଜ ଭିତରେ ଭଗବାନ ଖୋଜୁନ, ନିଜ ଭିତରେ ଖୋଜ, ତମରି ଭିତରେ ହିଁ ଭଗବାନ, ସମସ୍ତଙ୍କ ଭିତରେ ଭଗବାନ।
ଅର୍ଥାତ୍ ସାର୍, ଆମେ ଆଜ୍ଞା, ଆମେ ଆମ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସାର୍ କଥା ଉଠୁଛି ସୁରକ୍ଷାକୁ ନେଇ, କାହିଁକି ପ୍ରଶାସନ ଏତେ ଢିଲା ହଉଛି?
ନା, ହଁ, ସୁରକ୍ଷା ଆଉ ତାହେଲେ ଅନ୍ୟ ଆଡକୁ ଆସିବା। ମାନେ ଭକ୍ତ ଖାଲି ନୁହଁ।
ଭକ୍ତମାନେ ଯେତେବେଳେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ ଅନେକ ଭାବବେଗ।
ନାଇଁ, ମୁଁ ଆଉ ଟିକେ ଆଗକୁ ଯିବି। ସୁରକ୍ଷା ଗୋଟିଏ ଶବ୍ଦ ଭକ୍ତମାନଙ୍କ ପାଇଁ। ସୁରକ୍ଷା ହେଲେ ଯିଏ ଯୋଉଠିକି ଯାଉ ଗୋଟେ ଗଣତନ୍ତ୍ରରେ ସୁରକ୍ଷିତ ଭାବରେ ଯିବ। ସେ ରାମରାଜ୍ୟର କଳ୍ପନା ଖାଲି ସୁନ୍ଦରୀ ସ୍ତ୍ରୀଟେ ଗହଣା ମଣ୍ଡିକି ରାତି 12ଟା ଯିବ, ସେ ସୁରକ୍ଷା। ଆଉ ଦିନ ଦ୍ୱିପହର ଲୋକଟି ଯାଉଥିବେ ତା ତଣ୍ଟି କାଟିଦେବେ, ସେ ସୁରକ୍ଷା ନୁହଁ, ତା ନୁହଁ। ସୁରକ୍ଷା ମାନେ ମଣିଷ ଯେକୌଣସି ଜାଗାରୁ ଏକ୍ସ ଜାଗାରୁ ୱାଇ ଜାଗାକୁ ସୁରକ୍ଷିତ ଭାବରେ ଯିବ। ଯାହା ଅଧିକାରଟା ସମସ୍ତଙ୍କର ଅଛି ସେଇଟା ମୁଁ ପାଇବି। ତେଣୁ ମୁଁ ପାର୍କକୁ ଯିବା ପାଇଁ ଯଦି ସମସ୍ତେ 5 ଟଙ୍କା ଦଉଛନ୍ତି, ମୁଁ 5 ଟଙ୍କା ଦେବି। ମୋ ପାଇଁ 500 ଟଙ୍କା ତମେ କରିପାରିବନି। ଜଗନ୍ନାଥ ମନ୍ଦିରକୁ ଯଦି ଯିବ ସେଇଟା ଫ୍ରି, ଜଗନ୍ନାଥ ଫ୍ରି ହେବା କଥା, ମୁଁ ଜାଣିନି ଟ୍ୟାକ୍ସ ପଡୁଛି ନା ନାହିଁ। ଜଗନ୍ନାଥ ଯଦି ଫ୍ରି ତାହେଲେ ସମସ୍ତଙ୍କ ପାଇଁ ଫ୍ରି। କିନ୍ତୁ ଏଗୁଡ଼ା କହିବା ସେକରେ କୁହାଯାଏ। ଯୋଉଟା ପ୍ରତାପ ବାବୁ ମୂଳରୁ କହିଲେ ମଞ୍ଜିଟି, ମୁଁ ସେଇଟା କହୁଛି। ଯିଏ ଯାହା କହ, ଯେତେ ଟିଭି ଦେଖା, ଯାହା କର, ସେ ଯୋଉ ଗୋଟେ ବିଚରା ମୁଁ କହିବି, ବିଚରା ବୋଲି କହିବି, ଗୋଟେ ଚିଫ ସେକ୍ରେଟାରୀ ରାଙ୍କର ଲୋକକୁ ଆଡମିନିଷ୍ଟ୍ରେଟର କରି ବସା ହେଇଛି। ଏଇଠି ପ୍ରେସିଡେଣ୍ଟ କୋବିନ୍ଦଙ୍କୁ ଧକ୍କା ମରା ହେଲା, ଚପେଇ ଦିଆହେଲା। ପଣ୍ଡା ପଡ଼ିଆରେ ଯିଏ ଅଛନ୍ତି, ଆପଣଙ୍କର ତଥାକଥିତ ଭାବାବେଗ ବାବାବେଗ ଯୋଉ ହଜାର ଥର କହି କହିକି ଆଣ୍ଠେଇ ପକଉଛନ୍ତି ଲୋକଙ୍କୁ, ତାର ସୁଯୋଗ ଆପଣଙ୍କୁ ପଣ୍ଡାମାନେ ବହୁତ ଭଲ ପାଇବେ। କାହିଁକିନା ସିଏ କହିବେ, ଆରେ ଇଏ ପ୍ରତାପ ରଥ ଭଳିଆ କେତେଟା ଭାବ ହେଲେ ଆମ ବେପାର କୋଉ ବନ୍ଦ ହଉଛି, ଇଏ 2000 କଣ 20,000 ବି ଦେଇଦେବେ। କାହିଁକି? ସେ କଣ ପର୍ସନାଲ? ତାକୁ କୁଣ୍ଢେଇ ଦେଖିଲେ ତମର ଅଧିକା ଧର୍ମ କରି ପକେଇବ, ତମ ପାଖରେ ପଇସା ଅଛି ବୋଲି।
କିନ୍ତୁ ସାର୍, ଆପଣ ଯୋଉ ପଇସା କାରବାର ହଉଛି-
ଏ ପଇସା କାରବାରଟା କାହାର? ପଇସା କାରବାରଟା ଭକ୍ତଙ୍କର, ଯୋଉଟା ପ୍ରତାପ ବାବୁ କହିଲେ, ସେ ପଇସା କାରବାରଟା ଭକ୍ତଙ୍କର ନା ନାହିଁ? ସେ କାହିଁକି ଦଉଥିଲେ?
କିନ୍ତୁ
ଯଦି କେହି ନ ଦେବେ ତାହେଲେ ହବ କି ନା?
କିଛି ଦଉଛନ୍ତି କାହିଁକି ନା ମୋର ଯାହା କରୁଛି, ଯେମିତି ଆପଣ ଯେତେ ପାପ କରିଥାନ୍ତୁ, ଗୋଟିଏ ବୁଡ଼ ପକେଇ ଦେଇଥାନ୍ତେ ସେ ଯୋଉ ତ୍ରିବେଣୀ ସଙ୍ଗମରେ, ଏକଦମ ସବୁ କ୍ଲିନ୍। ତାପରେ ପୁଣି ପାପ କରିବାକୁ ଆପଣ ମାରିଲେ, ପୁଣି ଗୋଟେ ବୁଡ଼ ପକେଇଦେଲେ। ଆମର ସବୁ ଗଳା ବାଟ, ଗଳା ବାଟ ଯୋଉ ଶବ୍ଦଟି ଆପଣ ନିଜେ କହିଲେ, ସେ ଗଳା ବାଟ ସବୁ ଥୋଇଛୁ।
କିନ୍ତୁ ସାର୍, ଆମେ ପ୍ରଶାସନିକ ଅଧିକାରୀকে ଯେତେବେଳେ ଆପଣ ମଧ୍ୟ କହୁଛନ୍ତି,
ପ୍ରଶାସନ ଅଧିକାରୀ କିଛି କରିପାରିବେନି। ଆପଣ ଆଗରେ ଏଇଠି କହୁଛି, କିଛି ଚିଫ ସେକ୍ରେଟାରୀ, ମୋ ବାପା ଥିଲେ ଟେମ୍ପଲ ଆଡମିନିଷ୍ଟ୍ରେଟର ଏଡିଏମ।
ଦଲାଲି
କଣ ଦରକାର ହେଲା ଜଣେ ଚିଫ ସେକ୍ରେଟାରୀ ରାଙ୍କର ଲୋକ ସେଇଠି ବସିବ ସବୁ ଇଏ ସଜାଡ଼ିବା ପାଇଁ? ସେ କଣ ଓଡ଼ିଶା ପ୍ରଶାସନ ଗୋଟେ ବଡ଼ ଅଂଶ? ସେଟା ଗୋଟେ ଧର୍ମ, ଗୋଟେ ଦଳର ଇଏ ଧର୍ମ ଜାଗାରେ ସରକାର ପଶିବେ କାହିଁକି? ତାଙ୍କୁ ଛାଡ଼ିଦିଅ। ଯେତେବେଳେ ସରକାର ନଥିଲେ, ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ କଣ ବ୍ରିଟିଶ ସରକାର ଆସିକି ଚଲୁଥିଲେ? କିଏ କରୁଥିଲା? ସେମାନେ ତାଙ୍କର ଚଲେଇଥାନ୍ତେ। ତାଙ୍କୁ ଛାଡ଼ିଦିଅ, ସେ ଯାହା କରୁଛନ୍ତି ଭକ୍ତଙ୍କୁ କରିବେ। ତୁମେ ପ୍ରଶାସନକୁ ଆଣିକି ଏମିତି ଅବସ୍ଥାରେ ପକାଉଛ, ସେ କିଛି କରିପାରିବେନି। ବଡ଼ ହେବେ ତ ତାଙ୍କ ନାଁରେ ବିରୁଦ୍ଧରେ କହିବ, ବଦଳି ହେଇକି ଯିବେ।
କିନ୍ତୁ ସାର୍, ଗୋଟିଏ ପ୍ରକାର ଯେତେବେଳେ ଆଜ୍ଞା, ଗୋଟିଏ ଦାୟିତ୍ୱ ସାର୍ ଦିଆଯାଇଛି।
ଦାୟିତ୍ୱ କାହିଁକି ଦେଇଛନ୍ତି?
କିନ୍ତୁ ଦଲାଲି ଯୋଉ ହଉଛି ସାର୍, ଆମେ ପ୍ରଶ୍ନ ଉଠାଉଛେ।
କାହିଁକି ଦେଇଛନ୍ତି? କାହିଁକି ଦେଇଛନ୍ତି? କଣ କରିପାରିବେ? କୋଉ ପୋଲିସ ତାଙ୍କର କିଛି କରିପାରିବନି। ଧକ୍କା ଖାଇବେ, ସୋଧା ଶୁଣିବେ, ବକା ସିଧାସଳଖ ଶୁଣିବେ, କିଛି ବି କରିପାରିବେନି ସବୁ।
ସାର୍, ଏତେ ଏତେ ପାୱାର ମିଳୁଛି କୋଉଠୁ ସାର୍?
ଏ ଆପଣ ଭାବାବେଗରୁ। ଆପଣ ଯଦି ଭାବାବେଗ ନ ଧରିକିରି ଟିକେ ହେତୁବାଦ ନେଇକିରି ଭାବନ୍ତେ, ଆରେ ମୋ ପାଖରେ ବି ତ ଭଗବାନ ଅଛନ୍ତି, ମୁଁ ମନ୍ଦିରକୁ କାହିଁକି ଯିବି? ମୁଁ ମନ୍ଦିର, ମୁଁ ତ ମଣିଷ, ଏମାନଙ୍କଠୁ କିଛି କମ ନୁହଁ। ଯୋଉଟା ଥିଲା ଆଗରୁ ଜ୍ଞାନ ଗାରିମା ଦେଖେଇକିରି ପୂଜକ ହଉଥିଲେ, ଏଇନେ ସେଇଟା ପୈତୃକ ସମ୍ପତ୍ତି ହେଇଗଲା। ତ ପାଠ ଥାଉ, ଜ୍ଞାନ ଥାଉ ନଥାଉ, ସଂସ୍କୃତ ଦୀପଦ କହିପାରନ୍ତୁ ନ, ଦେବ ଭାଷା ଦୀପଦ ନ କହିପାରନ୍ତୁ, ସେମାନେ ପଣ୍ଡିତ। ଏଇଠି ଟିଭି ଡିବେଟରେ ସେ ଗତ କଣ ସେ ଯୋଉ ସଂସ୍କୃତ କହିଲେ, ଜଣେ ସଂସ୍କୃତ ପଣ୍ଡିତ ଆସିକିରି କହିଲେ କଳଙ୍କି ଅବତାର, ତା କଳ୍କି ଅବତାର ବି ବାହାରିଲାନି ତ। ନା ଉଚ୍ଚାରଣ ଅଛି, ନା ଆଚରଣ ଅଛି, ନା କଣଟା ଅଛି?
ସାର୍,
ଆପଣମାନେ କାହିଁ ଦୌଡୁଛନ୍ତି? ଆପଣମାନେ ସେଥିରେ ଦାୟୀ, କାହିଁକିନା ଆପଣ ଭାବାବେଗ, ଭାବାବେଗ କୋଉ ବେଗ? ଆରେ ଯଦି ଭାବଟା ଅଛି ନିଜ ଭିତରେ ଭାବ, ତାହେଲେ ଭଗବାନ ତମ ଭିତରେ।
ନିଜ ଭିତରେ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହିଛି ସାର୍, କିନ୍ତୁ ଗୋଟିଏ କଥା ପ୍ରତାପ ସାର୍, ଗୋଟିଏ କଥା ପ୍ରତାପ ସାର୍,
କେହି କାହା ପାଖରେ ନାହିଁ, କେହି ବିଶ୍ୱାସ କରନ୍ତିନି। ସମସ୍ତେ ଭାବନ୍ତି ଲାଞ୍ଚ ଦେଇକି ଠାକୁର ପାଖରେ ଯାଇକିରି ସାମ୍ନାରେ ଠିଆ ହେଲେ ଠାକୁର ଜାଣିବେ, ନହେଲେ ମତେ ହଁ, ନିଶ୍ଚୟ।
ଅର୍ଥାତ୍ ଆମେ ସିଧାସଳଖ ଭକ୍ତଙ୍କୁ ହିଁ ଦାୟୀ କରିବା।
ଆପଣ ଯଦି ନିଜେ ପ୍ରକୃତରେ ଭକ୍ତି କରୁଛନ୍ତି, ପ୍ରକୃତରେ ଭାବୁଛନ୍ତି ଗୋଟେ ସର୍ବଶକ୍ତିମାନ ଭଗବାନ କୋଉଠି ଅଛି, ସବୁ କଥା ଜାଣୁଛି, ସିଏ ଯାହା କହୁଛି ମୁଁ ସେୟା କରୁଛି। ତ୍ୱୟା ହୃଦିକେଶ ହୃଦି ସ୍ଥିତେନ ଯଥାନୁଯୁକ୍ତସ୍ମି ତଥା କରୋମି। ଅର୍ଥ ଯାହା ଭଗବାନ ତମେ ମତେ ଯାହା କହୁଛ ମୁଁ ସେଇଟା ହିଁ କରୁଛି। ସବୁ ଭଗବାନ କରୁଛନ୍ତି, 2000 ଟଙ୍କା ବି ଭଗବାନ ନଉଛନ୍ତି, ବ୍ୟାଙ୍କରେ ବି ଭଗବାନ ନଉଛନ୍ତି, ପିଲା ନିର୍ଯାତନା ବି ପିଲା ଭଲ କରୁଛନ୍ତି, ଭଲ କାମ ବି ଭଲ କରୁଛନ୍ତି, ପରୀକ୍ଷାରେ ବି ଭଗବାନ କରୁଛନ୍ତି।
ତାହେଲେ କୋଉଠି ନା କୋଉଠି ଆପଣ ସିଧାସଳଖ କହିଲେ କି ଭକ୍ତମାନେ କାହିଁକି ଏଭଳି ଦଲାଲିର ଶିକାର ହେଉଛନ୍ତି, ଅର୍ଥାତ୍ ପଇସା ଦଉଛନ୍ତି। ମୁଁ ଆସିବି ଅଜୟ ସାର୍ଙ୍କ ପାଖକୁ ଆସିବି। ଅଜୟ ସାର୍, ଆପଣ ସମ୍ପୂର୍ଣ୍ଣ ପ୍ରତାପ ସାର୍ଙ୍କ କଥା ଶୁଣିଲେ ଏବଂ ପ୍ରତାପ ସମାଜସେବୀ ପ୍ରତାପ ସାର୍ଙ୍କ କଥା ମଧ୍ୟ ଶୁଣିଲେ। ଆପଣଙ୍କର ମତ ସାର୍ କ'ଣ ରହିବ, ଯେତେବେଳେ କୋଟି କୋଟି ଲୋକ ସାର୍ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପୁରୀକୁ, ଭଗବାନଙ୍କ ଆଶୀର୍ବାଦ, ଆଜ୍ଞା, ଭୟଭୀତ ହେଇକି ଆସୁଛନ୍ତି ମଧ୍ୟ, ତାହେଲେ ଆପଣ ସାର୍ କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ଭୟଭୀତ ହେଇକି ଆସୁଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଏଠାରେ କହିବାକୁ ଗୋଟିଏ କଥା କହିବାକୁ ଚାହେଁ ଯେ ପ୍ରତାପ ସାର୍ ବା ସମାଜ ସେବକ ଯାହା କହିଲେ ମୁଁ ସେଥିରେ ପୂର୍ଣ୍ଣ ମାତ୍ରାରେ ଏକମତ ନୁହେଁ। ସତ୍ୟ କଥା କହିବାକୁ ଗଲେ ମୁଁ ଦେଖନ୍ତୁ ବହୁତ କଥା, ମୁଁ ଜଣେ ବୈଜ୍ଞାନିକ ହିସାବରେ କହୁଛି ଯେ ଅତିଥି ଭବତୁ ଆମର ଅଛି ଯେ ମଣିଷ ସେବା ହିଁ ଈଶ୍ୱର ସେବା। ତ ଆମର ଯେତେବେଳେ ଆସୁଛନ୍ତି ଯେଉଁ ଆମେ କହୁଛୁ ପୁରୀ ଧାମ, ତାର ଗୋଟେ ମହତ୍ଵ ରହିଛି, ତାର ଗୋଟେ ପବିତ୍ରତା ରହିଛି। ଆପଣ ଗୋଟେ ଉଦାହରଣ ଦେଉଛି, ଛୋଟ କଥା। ଆପଣ ଷ୍ଟାଡିୟମ କାହିଁକି ତାହେଲେ ଯାଉଛନ୍ତି ଖେଳ ଦେଖିବା ପାଇଁ? ଘରେ ବସି ତ ଆମେ ଟିଭିରେ ଆରାମରେ ଦେଖୁଛୁ। ଏଇଟା କଥା ହେଉଛି କହୁଛୁ ଆମେ ଯେଉଁ ମୂର୍ତ୍ତି ଦେଖିବାନି, ଆମେ ଘର ଆମ ପାଖରେ ଠାକୁର ଅଛନ୍ତି, ଦେବତା ଅଛନ୍ତି, ଆମ ସ୍ୱାଭିମାନ ଅଛି, ଆମ ପାଖରେ ବିବେକ ଅଛି, ସବୁ କିଛି ଅଛି, କିନ୍ତୁ ତଥାପି ଆମେ ମନ୍ଦିର ଯାଉ ବା ସେଠି ଗୋଟେ କ'ଣ ହୁଏ ନା ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହୁଏ। ଦେଖନ୍ତୁ ମୁଁ କହୁଛି ଯେଉଁ ଅତିଥି ବହୁତ ମାନେ ଅତିଥିକୁ ଆମେ ସେବା କରୁ, ଆମର ଗୋଟେ ପରମ୍ପରା ରହିଛି, ଆମର ପରମ୍ପରା ରହିଛି ଅତିଥି ସେବା କରିବା। ଆମେ ମନ୍ଦିର ଯିବା ଦେଖିବା, ମନ୍ଦିରକୁ ଗଲେ କାହିଁକି ଯାଉ ନା ମନ୍ଦିରକୁ ଯିବା ଦ୍ୱାରା ଆମେ ବ୍ୟସ୍ତବହୁଳ ଜୀବନରୁ କିଛି ମୁକ୍ତି ପାଇ କିଛି ସମୟ ଆମେ ବିଭିନ୍ନ ମନ୍ଦିରକୁ ଯାଉ ବା ଗିର୍ଜାକୁ ଯାଉ ବା ଯେଉଁଠିକି ଯାଉ, ତେଣୁ ସେ ମନ୍ଦିରକୁ ଗଲେ ଆମ
କିଛି ଜଣ ଯାଆନ୍ତି, ସମସ୍ତେ ଯାଆନ୍ତି।
ହଁ, ପ୍ରାୟ ଯାହା ମୁଁ କହୁଛି, କିନ୍ତୁ ପୁରୀ ଧାମ କଥା ମୁଁ କହୁଛି।
ଇଣ୍ଟରଫିୟର କରିବି ନିଶ୍ଚୟ। ଅତିଥି ଦେବ ଭବ ମନ୍ଦିର ପାଇଁ ନୁହଁ, ଅତିଥି ଦେବ ଭବ ଘର ପାଇଁ।
ଠିକ ଅଛି, ଠିକ ଅଛି।
ଅତିଥିଙ୍କୁ ଆମେ ଚର୍ଚ୍ଚା କରିବୁ, ମୋ ଘରକୁ ଯିଏ ଆସିଲେ ମୁଁ ଚର୍ଚ୍ଚା କରିବି।
ହଁ, ସାର୍, ଶୁଣନ୍ତୁ।
ଦେବକୁ ଭାବ କି ଆଉ ଯୋଉ ଭାବ, ଆଉ ଗୋଟେ ମଣିଷଟି ମୋ ଘରକୁ ଆସିଛି।
ନାଇଁ, ନାଇଁ। ନାଇଁ ସାର୍, ମୁଁ କହୁଛି ଶୁଣନ୍ତୁ, ମୁଁ କହିସାରିଲେ ଆପଣ କହିବେ, କିଛି ଅସୁବିଧା ନାହିଁ, ପ୍ଲିଜ୍। କ'ଣ ହେଉଛି ଦେଖନ୍ତୁ, ଆମ ଯେଉଁ ମନ୍ଦିରକୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଖାଲି ମାନେ ସାରା ବିଶ୍ୱରୁ ଆସୁଛନ୍ତି, ଏଟା ହେଉଛି ଜଗତ ମାନେ ଜଗନ୍ନାଥ, ମାନେ ଜଗତର ନାଥ। ଜଗନ୍ନାଥ। ଆଗରୁ ତ ଆମ
ଜଗତନାଥ ସବୁଠି ଥାନ୍ତି ନା ଖାଲି ସେ ମନ୍ଦିର ଥାନ୍ତି?
ମୁଁ କହିସାରିଲେ ଆପଣ କହିବେ ସାର୍।
ମୁଁ ତ ସେଇଟା ଫଣ୍ଡାମେଣ୍ଟାଲ
କହୁଛି, ସବୁ କ୍ଲିୟର, ମୁଁ ତ ବୈଜ୍ଞାନିକ ହିସାବରେ ସବୁ କ୍ଲିୟର କରିଦେଉଛି ଆପଣଙ୍କୁ। ଶୁଣନ୍ତୁ, କାହିଁକି କହୁଛି ଶୁଣନ୍ତୁ, ଏଟା ଆଗେ ଭାରତର ନାଥ ଥିଲା, ଏବେ ଜଗତନାଥ କେବେ ହେଲା ନା ଯେତେବେଳେ ଆମର ଯେଉଁ
ଆଚ୍ଛା, ଭାରତର ନାଥ ଥିଲେ।
ମୁଁ କହୁଛି ଶୁଣନ୍ତୁ, ମୁଁ
ସେଇଟା ଡେଟ୍ ଦିଅନ୍ତୁ, କେବେଠୁ ଚେଞ୍ଜ କହିବି।
ହେଲା? ଇଣ୍ଟରଭେନ୍ କଲେ ସିନା
ଆଜ୍ଞା ସାର୍, ଆମେ ଟିକେ ସୁରକ୍ଷା ଉପରେ କଥା ହବା। ଯେତେବେଳେ ଭକ୍ତ ଗୋଟେ ଅସନ୍ତୋଷ ହଉଛନ୍ତି, ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ପ୍ରଶାସନକୁ ଦାୟୀ କରୁଛନ୍ତି।
ଇଏ ଆଜିର ନୁହଁ, ସବୁବେଳେ ହଉଥିଲା।
ଘଟଣା ଘଟୁଛି। ଆଜି ଆମେ ଗୋଟିଏ ଭିଡିଓ କଥା କହୁନେ ସାର୍।
ମୁଁ କହୁଛି ଶୁଣନ୍ତୁ, ମୁଁ କହିସାରିଲେ ଆପଣ କୁହନ୍ତୁ ହଜାର କଥା, ମୁଁ ତାର ଉତ୍ତର ଦେବି। ଶୁଣନ୍ତୁ, ମୁଁ ଯେଟା କହୁଥିଲି ଯେ ମାନେ ଜଗତର ନାଥ କେବେ ହେଲେ? ଯେତେବେଳେ ଆମର ଯେଉଁ ଏଇ ଯେଉଁ ଆସୁଛି ଆମର ଯେଉଁ
ରଥଯାତ୍ରା, ଆଜ୍ଞା, ଘୋଷଯାତ୍ରା,
ଯେତେବେଳେ ସେଟା ସାରା ଜଗତରେ ଯେତେ ପ୍ରସାରିତ ହେଲା, ସେତେବେଳେ ଆମେ ଜାଣିଲୁ ଏଟା ଜଗତର ନାଥ, ମାନେ ଜଗନ୍ନାଥ। ଆକ୍ଚୁଆଲି ସେଟା ବୈଜ୍ଞାନିକ ଦୃଷ୍ଟିରୁ ବା ଇଏ ଦୃଷ୍ଟିରୁ, କାଗଜପତ୍ର ଦୃଷ୍ଟିରୁ ଦେଖନ୍ତୁ, ସେତେବେଳେ ହେଲା ଆମେ ଜଗତ। କାରଣ ଆଗରୁ ଲୋକମାନେ ଆସୁଥିଲେ କିନ୍ତୁ ବହୁତ କମ୍ ଆସୁଥିଲେ। ଯେତେବେଳେ ଆମେ ଏଟା ପ୍ରସାର କଲୁ, ଲୋକମାନେ ଜାଣିଲେ, ସମସ୍ତେ ଆସିଲେ। ତାପରେ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଆପଣ କହୁଛନ୍ତି ଚାନ୍ଦା ଆଦାୟ କରିବା, ଇଏ କରିବା, ଏଟା ତ ନିଶ୍ଚିତ ଭାବରେ ଏଟା ଭିଡ଼ିଓ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମାନେ ଆଦୌ ଉଚିତ ନୁହେଁ। କିନ୍ତୁ ମୁଁ ଗୋଟେ ଆପଣଙ୍କୁ ଏଇଠି କହୁଛି ଯେ ଅତିଥି ସେବା ଆମର ଅଛି, ପରମ୍ପରା ଅଛି। କାହିଁକି ତାଙ୍କୁ ଅତିଥି କହୁଛୁ ଆମେ? ଯିଏ ଗଲା ଯେଉଁଠିକି ଯାଉ, ଯେଉଁଠି ସେ ଯାଉଛି, କିଠି ମନ୍ଦିରକୁ ଯାଉଛି, ତା ପାଇଁ ତାଙ୍କ ସେବା କରିବା ପାଇଁ କିଏ ଅଛି? ସେବକ ଅଛନ୍ତି। ଯଦି ସେବକ ଅଛନ୍ତି, ଆମେ ଘରେ କ'ଣ ଅତିଥି ଆସିଲେ କ'ଣ ଆମେ ସେବକ ହେଇଯାଉ ନା? ସେତେବେଳେ ଯେତେ ଗେଷ୍ଟ ଆସନ୍ତି ଆମେ ସେବକ ହେଇଯାଉ। ତ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସେଠି ସେବକ ଅଛନ୍ତି, ତାଙ୍କୁ ସେବା କରିବେ, ତାଙ୍କୁ ବାଟ ଦେଖେଇବେ, ତାଙ୍କୁ ପୂଜାର ପଦ୍ଧତି କହିବେ, ତାଙ୍କୁ ଶିଖେଇବେ। ତେଣୁ ସିଏ ଗୋଟେ ସେବକ। ତେଣୁ ସେବକମାନଙ୍କ ଆଗରେ ଯେଉଁମାନେ ଭକ୍ତ ସେମାନେ ଅତିଥି ବର୍ତ୍ତମାନ। ତ ମୁଁ ଅତିଥିଟା ମୁଁ କହିଦେଲି, ଅତିଥି ମିନିଂଟା ଆପଣ ଜାଣିଲେ। ଦ୍ୱିତୀୟ କଥା କହୁଛନ୍ତି, ଏଇ ଯେଉଁ ଟଙ୍କା ପଇସା କାରବାର ଯେଟା ହେଉଛି, ଏଟା ନିହାତି ଅନୁଚିତ, ବୁଝିଲେ? ତେଣୁ ସରକାର, କାରଣ ଆଗରୁ ନଥିଲା, ସେମାନେ ଏବେ ସରକାର ତାଙ୍କୁ ଗୋଟେ ରେମ୍ୟୁନେସନ୍ ଦେଉଛନ୍ତି ବା ଦରମା ଦେଉଛନ୍ତି, ସେମାନେ ପାଉଛନ୍ତି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କହୁଛି, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଏଇଠି ଦେଉଛି। ଏଇ ଯେଉଁ ସେମାନଙ୍କର ଯେଉଁ ଇଏଟା ଭାବଟା, ଯେଉଁ ଭକ୍ତ ଯାଉଛି, ଯେଉଁ ଭାବରେ ଯାଉଛି ଏବଂ ଯେଉଁ ଭାବରେ ତାଙ୍କର ପ୍ରତିଫଳିତ ହେଉଛି ଏବଂ ପରିବର୍ତ୍ତନ ଆସୁଛି, ବହୁତ ପରିବର୍ତ୍ତନ। ଆପଣ ଦେଖିଥିବେ କିଛି 2 ମାସ ତଳେ ଜଣେ ରୋଗୀ ଆସିଥିଲେ, ପାରାଲିସିସ୍ ରୋଗୀ ଆସିଥିଲେ, ସେଇଠି ମନ୍ଦିର ପାଖରେ ତାକୁ ଶୋଇଦେଲେ, ସେ ଭଲ କଥାବାର୍ତ୍ତା କରିପାରୁନଥିଲେ, କିନ୍ତୁ ମନ୍ଦିର ବାନାକୁ ଦେଖିକି ସିଏ କ'ଣ କଲେ, ତାଙ୍କ ମଧ୍ୟରେ ପରିବର୍ତ୍ତନ, ଯେଉଁ ହାତ ଉଠିଲା ଏବଂ କଥା ବି ଅସ୍ପଷ୍ଟ କଥା କହିଲେ। ତ ସେ ବହୁତ ମେଡ଼ିସିନ ଖାଇଥିଲେ, ଏମିତି ବହୁତ ଅଛି।
ଭକ୍ତଙ୍କ ବିଶ୍ୱାସ ମଧ୍ୟ ରହିଛି।
ନା, ବିଶ୍ୱାସ ବୈଜ୍ଞାନିକ ବିଶ୍ୱାସଟା ମୁଁ କହିବି।
ବୈଜ୍ଞାନିକ କିନ୍ତୁ ଏ ସବୁ ଭିତରେ ଭକ୍ତଙ୍କ ଯେତେବେଳେ ଆଜ୍ଞା, ମହାପ୍ରଭୁଙ୍କ କଥା ଯଦି କହିବା ସାର୍, ଆମେ ଅନେକ ପୁରାଣ ପାଠ ସାର୍ ଯିବା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭକ୍ତମାନେ ଅସନ୍ତୋଷ ହୁଅନ୍ତି, କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଅନୁଦାନ ମଧ୍ୟ ଆସୁଛି, ମାଳମାଳ ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି।
ବୈଜ୍ଞାନିକ ବିଶ୍ୱାସ, ମୁଁ କହିସାରେ ନା ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହିଦେଉଛି। ହଁ ଶୁଣନ୍ତୁ, ଏଇ ଯେ କିଏ କାହାଠୁ ଦାବି କରିବା ଯେ 2000 ଦିଅନ୍ତୁ, 1000 ଦିଅନ୍ତୁ, ଏଇଠି ମୁଁ ଦୁଇଟା ଶବ୍ଦ କହିବି, ଖୁସି ଆଉ ଦାବି। ଦେଖନ୍ତୁ ସବୁ ଜାଗାରେ ଖୁସି ଆଉ ଦାବି। ଆପଣ ଯେକୌଣସି ଅଫିସରେ ଦେଖନ୍ତୁ, ଯେକୌଣସି କାର୍ଯ୍ୟରେ ଜଣେ ଭକ୍ତ ଗଲା, ଭକ୍ତ ତାକୁ ସେବକ ନେଇଗଲା ବା ଯିଏ ନେଇଗଲେ ତାଙ୍କୁ ବ୍ରାହ୍ମଣ ନେଇଗଲେ ବା ପୂଜାରୀ ନେଇଗଲେ, ତାପରେ ପୂଜା ତାକୁ ସାହାଯ୍ୟ କଲେ। ସାଧାରଣତଃ ବହୁତ ଭକ୍ତ ଯାହା ମାନେ ମନ୍ଦିର ରୀତିନୀତି ଜାଣିନଥାନ୍ତି, ତେଣୁ ତାଙ୍କୁ ତାଙ୍କର ସାହାଯ୍ୟ ଦରକାର ପଡ଼େ। ତ ସେ ଗଲେ, ସାହାଯ୍ୟ କଲେ, ତାପରେ ସେତେବେଳେ ଯେତେବେଳେ କିଛି ଦକ୍ଷିଣା କୁହନ୍ତୁ, ଦୁଇଟା ଜିନିଷ ଯିଏ କହୁଛି, ମୁଁ ଗୋଟେ ଉଦାହରଣ ଦେଖନ୍ତୁ, ଏଇଟା ବୈଜ୍ଞାନିକ ତଥ୍ୟ ମୁଁ କହୁଛି, ମୁଁ ଯାହା କହୁଛି ବିଜ୍ଞାନ ତଥ୍ୟ, କୌଣସି ଆଡ଼େ ସାଡ଼େ ମୁଁ କହୁନି। ମନକୁ ଦୁଇ ଜଣ ପୂଜକ ଅଛନ୍ତି, ଯାହାତୁ ଦୁଇ ଜଣ ପୂଜକ, ଦୁଇଟା ମନ୍ଦିର ଅଛି, ମାନେ ଅନିତ ଦୂରରେ ଜଣେ ଗୋଟେ ମିନିଟ୍, ଜଣେ ପୂଜକ ଅଛନ୍ତି ସେଠି, ଆଉ ଜଣେ ପୂଜକ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ ଆପଣ ପ୍ଲିଜ୍। ତେଣୁ ଜଣେ ପୂଜକ ଯେଠି ଗଲେ, ଭକ୍ତ ଗଲେ, ସେ ତାକୁ ଯେତେ ଦକ୍ଷିଣା ଦେଲେ, ଆପଣ ଯାହା ଖୁସିରେ ମୋତେ ଦେବେ, ସେ ଦେଲେ ଖୁସିରେ, ଯାହା ଦେଲେ 10 ଟଙ୍କା 15 ଟଙ୍କା ଦେଲେ। ଏଠି ଆଉ ଜଣେ ଯେ ପୂଜକ ଅଛନ୍ତି ସେ ବାଧ୍ୟ କଲେ, ଯେଟା ଆମେ ଦେଖୁଛୁ ବର୍ତ୍ତମାନ, ସେ କହିଲେ ନା 1000 2000 ନଦେଲେ ହେବନି। ତ କ'ଣ ହେବ ସେ ଜିନିଷ ଏଠି ସାଇକୋଲୋଜି କ'ଣ କାମ କରିବ ଯେ ଶୁଣନ୍ତୁ, ଯେତେ ନା କହିସାରେ ସାର୍, କହିବି କହିସାରେ କ'ଣ ହେବ ଏଠି ଦେଖନ୍ତୁ ନା, ଯେଉଁ ପୂଜକ ଖୁସିରେ ନେଲେ ତା ପାଖକୁ ଆସ୍ତେ ଆସ୍ତେ ସମସ୍ତେ ଜାଣିବେ ତାଙ୍କୁ, ତ ତାଙ୍କ ପାଖକୁ ଯିବେ ବେଶୀ ଭକ୍ତ ଏବଂ ୟାଙ୍କ ପାଖକୁ ଯିବେ କମ୍, ଆସ୍ତେ ଆସ୍ତେ କମିଯିବ। ଶୁଣନ୍ତୁ ଶୁଣନ୍ତୁ, ଏଠି ଷ୍ଟାଟିଷ୍ଟିକ୍ ଆସିଲା, ଶୁଣନ୍ତୁ ଶୁଣନ୍ତୁ,
ଷ୍ଟାଟିଷ୍ଟିକ୍ସ ଗୋଟେ କରି ଯେତେବେଳେ ଆପଣ ପୂଜକ କଥା କହୁଛନ୍ତି, ଆମେ
ଗୋଟେ ମୁଁ ଚାନ୍ଦା ଉପରେ, ଆପଣଙ୍କର ଚାନ୍ଦା ଉପରେ ଚାଲିଛି ଆମର ବିତର୍କ। ହଁ, ଗୋଟେ କଥା ମୁଁ ଗୋଟେ କଥା କହିଦେଉଛୁ।
କିନ୍ତୁ ଆମେ ସେଇ ପ୍ରସଙ୍ଗ
ତେଣୁ ଯେତେବେଳେ କ'ଣ ହବ, ଏଟା ଷ୍ଟାଟିଷ୍ଟିକ୍ ଉପରେ ଆସନ୍ତୁ, ଯିଏ କମ୍ ଖୁସିରେ ନେଲା, ତାକୁ ଯଦି ହଜାର ହଜାର ଭକ୍ତ ଆସିଲେ, ତେଣୁ ତାର ଷ୍ଟାଟିଷ୍ଟିକ୍ସ ଟଙ୍କା ତାର ବେଶୀ ପାଇଲା,
ଆପଣ କୋଉ ଜାଗା କଥା କହୁଛନ୍ତି କହିବେ କି?
ଆଜ୍ଞା
କୋଉ ଜାଗା କଥା କହିବେ କି?
ସେ ଟଙ୍କା ବେଶୀ ପାଇଲା। ଯିଏ 1000 2000 ନେଲା, ତା ଆସ୍ତେ ଆସ୍ତେ କମିଗଲେ।
ଆପଣ କୋଉ ମନ୍ଦିର ଦିଟା କଥାର ଏକ୍ଜାମ୍ପଲ ଦଉଛନ୍ତି ବିଜ୍ଞାନରେ କହିବେ କି?
ତେଣୁ ଏଇଟା ଷ୍ଟାଟିଷ୍ଟିକ୍ ଯୋଉ ନାଇଁ, ମୁଁ କହୁଛି
କୋଉ ମନ୍ଦିର ଦିଟା ଏମିତି ଦେଖିଛନ୍ତି ଯୋଉଠି ଲୋକ ଚୁଜ୍ କରୁଛନ୍ତି ଇଏ ମୋଠୁ 5 ଟଙ୍କା ନା, ଏଇଟା ବାଜେ ଉଦାହରଣ, ଏଇଟା ବିଜ୍ଞାନର ନାଁଟା ବି ନିଅନ୍ତୁନି,
ନାଇଁ, ମୁଁ ଗୋଟେ ଉଦାହରଣ ଦେଉଛି। ନା ନା ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଏଇଟା
ଆଜ୍ଞା, ଆମେ ପ୍ରସଙ୍ଗକୁ ଯିବା।
ବିଜ୍ଞାନର ଅପମାନ ବି କରନ୍ତୁନି।
ଷ୍ଟାଟିଷ୍ଟିକ୍। ନା ନା,
ଆଜ୍ଞା
ବିଜ୍ଞାନର ଅପମାନ ଆପଣ କରୁଛନ୍ତି।
ବିଜ୍ଞାନ କରୁନି, ନା ମୁଁ କରୁନି।
ଆପଣ ଜଣେ ନିଜେ
ନାଇଁ
ପ୍ରତାପ ସାର୍, ଆମେ ଟିକେ ପ୍ରସଙ୍ଗକୁ ଯିବା।
ଜୁଲୋଜି ପ୍ରଫେସର ହେଇକିରି ଆପଣ
ନାଇଁ ନାଇଁ ନାଇଁ
ଆଜ୍ଞା
ବିଜ୍ଞାନର ଅପମାନ କରୁଛନ୍ତି।
ନାଇଁ, ମୁଁ କରୁନି ସାର୍।
ଆପଣ ଦୟାକରି ଏମିତି କୁହନ୍ତୁନି ଆଉ ଷ୍ଟାଟିଷ୍ଟିକ୍ସ ଆଣନ୍ତୁନି।
ଶୁଣନ୍ତୁ, ଆଉ ଶୁଣନ୍ତୁ, ଆଉ ଗୋଟେ କଥା।
ଲୋକ କୋଉଠି ବି ଚୁଜ୍ କରୁନାହାନ୍ତି, ଆପଣ ବି ଚୁଜ୍ କରିନଥିବେ ଯେ ସେ 5 ଟଙ୍କା ମୁଠେ ନେଇଥିଲା ତା ସେଇ ମନ୍ଦିରକୁ ଯିବି।
ନାଇଁ, ଆମେ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଏ ଯେ
ଯୋଉ ମନ୍ଦିରର ଇମ୍ପୋର୍ଟାନ୍ସ ବେଶୀ ଆପଣ ସେଠିକି ଯିବେ।
ପ୍ରତାପ ସାର୍, ପ୍ରତାପ ସାର୍ ଟିକେ
ପୁରୀ ମନ୍ଦିର ଇମ୍ପୋର୍ଟାନ୍ସ, ଆପଣ ଘରେ ମନ୍ଦିର ତିଆରି କଲେ କେହି ଯିବେ ନାହିଁ, ଆପଣ ବହୁତ ଭଲ ବ୍ୟବହାର ଦେଖେଇଲେ ବି।
ନାଇଁ ସାର୍, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ କଥା ଶୁଣ।
ବୁଝିଲେ? ଏଗୁଡ଼ା ଦୁନିଆ କଥା
ପ୍ରତାପ ସାର୍,
ପୁରୀ, ନାଇଁ ନାଇଁ,
କୁହନ୍ତୁ, ଏ
ଆଜ୍ଞା
ଶୁଣନ୍ତୁ, ପୁରୀ ମନ୍ଦିର ଆମ
ବାଜେ କଥା ଗୁଡ଼ା କୁହନ୍ତୁନି, ଗପ
ଆମେ ଗୋଟିଏ କଥା କହିବା
ଘର ମୁଁ
କୁହନ୍ତୁନି।
ମୋ ଆଜ୍ଞା, ଯାହା ଆମେ ଭକ୍ତ ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ ରଥଯାତ୍ରାର ସମୟ ଚାଲିଛି କୋଉଠି ନା କୋଉଠି ଆହୁରି ମଧ୍ୟ ଭକ୍ତମାନେ ଆସନ୍ତି, ଆହୁରି ନାହିଁ, ପ୍ରତ୍ୟେକ ଦିନ ଆମେ ଏଇ ଘଟଣା ଘଟୁଛି।
କହୁନି। ପୁରୀ ଗୋଟେ ଜିନିଷ
ଆମେ ଯଦି କହିବା କୋଉଠି ନା କୋଉଠି ଭକ୍ତମାନେ ଅସନ୍ତୋଷ ହେଉଛନ୍ତି ଏବଂ ଆଜ୍ଞା
ରଥ ଉପରେ ଚଢିବନି ବୋଲି କହିଥିବେ, ସେଇଠି ଗୁଞ୍ଜା ନେଇକିରି ଚଢଉଛନ୍ତି।
ଆଜ୍ଞା
କଣ କରିପକେଇବ?
ସେଇଟା ତ ମନା କରାହେଉଛି
କିଛି କରିପାରିବନି,
ହଁ
ନା, ସେଇଟା ବନ୍ଦ ହବ।
କିଛି ତାଙ୍କର କରିପାରିବେ। ଆଉ ଯୋଉ ଶବ୍ଦଟା କହିଲେ ନା ସେବକ, ଆପଣ ବୋଧେ ପୁରୀ ବିଷୟରେ କିଛି ଜାଣିନାହାନ୍ତି।
ଆଜ୍ଞା
ମୁଁ ପୁରୀରେ
ସେଠି ସେବକ କେହି ନାହାନ୍ତି। ଆପଣ ପୁରୀରେ ଯୋଉଠି ଥାଆନ୍ତୁ, ସେମାନେ ସେବାୟତ,
ମୁଁ ପୁରୀ ଷ୍ଟୁଡେଣ୍ଟ, ପୁରୀ ଏସି କଲେଜରେ ମୁଁ
ଆଜ୍ଞା ଆଜ୍ଞା
ସେମାନେ କିଛି ଜାଣି ସେବକ
ଛାତ୍ର,
ଆଜ୍ଞା
ସେମାନେ ନିଜକୁ କହନ୍ତିନି, ସେବାୟତ, ସେମାନେ ସେବାକୁ ଆୟତ୍ତ କରିଛନ୍ତି।
ମୁଁ ଜାଣିଛି, ସବୁଦିନ ଯାଉଥାଏ। ହଁ, ସେବକ ସେବକ ଏକା।
ଆଜ୍ଞା ପ୍ରତାପ, ଆଜ୍ଞା ପ୍ରତାପ ସାର୍, ପ୍ରତାପ ସାର୍ ଗୋଟିଏ କଥା କହିବି, ଯେତେବେଳେ ଏତେ କଥା ଆସୁଛି ତେବେ ଆମେ ଅନେକ ସମୟରେ ସୁରକ୍ଷା ଢିଲା କଥା ଉଠୁଛି କିମ୍ବା ଭକ୍ତମାନେ ଯେତେବେଳେ ଅସନ୍ତୋଷ, ଆଜ୍ଞା
ପୁରୀରେ ସେବକ କେହି ନାହାନ୍ତି। ସୁରକ୍ଷା କିଏ କାହାକୁ ଦବ? ସୁରକ୍ଷା କଣଟେ? ଏଇଠି ତ ପଇସା ସେ ଡିମାଣ୍ଡ କରୁଛନ୍ତି, ସୁରକ୍ଷାଟା କଣ?
ଆଜ୍ଞା ଯେତେବେଳେ ମାଳମାଳ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି ସାର୍, ଭକ୍ତ
କାହା ଆଗରେ ସୁରକ୍ଷା କର୍ମୀଟା କଣ କହିବି? ଏଇ କହିବେ 500 ଟଙ୍କା ଦେଲେ ମୁଁ ତମକୁ ଦେଖେଇଦେବି, ତମକୁ ନେଇକିରି ଜଗନ୍ନାଥକୁ ପୁରା କୁଣ୍ଢେଇବ ନେଇକିରି।
ଆଜ୍ଞା ହଁ
ଏ କାରବାର ହେଇଥିଲା।
ଆଜ୍ଞା
ମୁଁ କହିଲି ପରା, ବାପା ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ, ମୁଁ ଜାଣିଛି ତା ଭିତର କଥା।
ସାର୍, ଆଉ ଗୋଟେ କଥା ସାର୍ ଆପଣଙ୍କ ପାଖକୁ ଆସିବି।
କରପସନଟା କାହାକୁ ମାନେ ବଡ଼ ଭାଇ ମୋଦି ନା ମୋତେ?
ହଁ ହଁ ଆଜ୍ଞା, ଆପଣ କୁହନ୍ତୁ।
କରପସନଟା ମନ୍ଦିରରେ ଯେତେବେଳେ ହେଉଛି ଦୁର୍ନୀତି, ତାକୁ କିଏ ପ୍ରଶ୍ରୟ ଦେଉଛି ଆଗେ ଦେଖିବାର ଅଛି।
ହଁ ହୁଁ ହୁଁ
ଆମେ ଯଦି କହୁଛେ, ମୁଁ ତମକୁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ ଉଦାହରଣ ଦେଲି, ୱେଷ୍ଟବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାହିଁକି ଦୀଘାର ଜଗନ୍ନାଥ ମନ୍ଦିର ଗଲେ, ତାକୁ ମଧ୍ୟ ଉଦାହରଣ ଦେଇଛି।
ହଁ ହଁ ଆଜ୍ଞା ହୁଁ
କାହିଁକିନା ତାଙ୍କର ବହୁ ସମୟରେ ଆପଣଙ୍କର ପେପର ଆସିଛି, ପୁରୀ ଗଲାବେଳକୁ ଆମ ୱେଷ୍ଟବେଙ୍ଗଲ ବା ଯେଉଁ ବଙ୍ଗାଳୀ ଲୋକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଆମେ ଆମର ଏଠି ଜଗନ୍ନାଥ ମନ୍ଦିର କଲୁ, ଆମ ଲୋକ ଏଇଠି ଯିବେ ଦେଖିବେ, ଯେଉଁଟାକି ପେପରରେ ଷ୍ଟେଟମେଣ୍ଟ ଆସିଛି, ବହୁ ଜାଗାରେ ମଧ୍ୟ ଆସିଛି।
ହୁଁ ଆଜ୍ଞା ହଁ
ଆଉ ମୁଁ ମଧ୍ୟ ୱେଷ୍ଟବେଙ୍ଗଲ ଯାଇଥିଲି, ତାଙ୍କ ଲୋକ ମଧ୍ୟ ସେ ମୋତେ କହିଛନ୍ତି।
ଆଜ୍ଞା
କିନ୍ତୁ କରପସନଟାକୁ ଆମେ ଯଦି ପ୍ରଥମ ରୋକିଦେବା, ତାହେଲେ ପୁରୀରେ ଆଉ ଏ ଅବସ୍ଥା ହେବ ନାହିଁ।
ହୁଁ
ଆଉ ଦାତା ଯିଏ ସାର୍ ଯେଉଁ କହିଲେ, ଯାହା ମାନେ ଖୁସି, ମୋ ଖୁସିରେ କେହି କାହାକୁ ଦିଅନ୍ତି ନାହିଁ।
ଆଜ୍ଞା ଜୁଲୁମ କରାଯାଏ ସାର୍ କହୁଛନ୍ତି।
କାହିଁକି ଖୁସି? ବହୁ ଜାଗାରେ ଜୁଲୁମ। ଏଠି ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଇଏ ଖୁସି ନା ଜୁଲମ?
ହଁ ଆଜ୍ଞା, କିନ୍ତୁ ଗୋଟିଏ କଥା, ଆମେ ଯୋଉ ମହିଳା ଜଣକ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ଅତ୍ୟାଚାର କରାଯାଇଛି।
ଏଇଟା ଜୁଲମ। ଏଇଭଳିଆ ଜୁଲମଟା ଏଇଭଳିଆ ମୁଁ କହୁଛି, ମୁଁ କହୁଛି ଖାଲି ଜୁଲମ କରାଯାଉନି, ଏମାନଙ୍କୁ ମଧ୍ୟ ବହୁ ସମୟରେ ଶାରୀରିକ ମାନସିକ ଅତ୍ୟାଚାର କରାଯାଉଛି।
ହଁ ଆଜ୍ଞା
ଯେହେତୁ ସେମାନେ ଆପଣ କହୁଛନ୍ତି ଅତିଥି ଦେବ ଭବ, ଅତିଥି ମାନେ ଓଡ଼ିଶାର ଇଜ୍ଜତକୁ ରଖି କୌଣସି ଜାଗାରେ ଏଫଆଇଆର କରୁନାହାନ୍ତି କି ଆଉ କିଛି ବେଶୀ କିଛି କରୁନାହାନ୍ତି।
ହଁ
ଯଦି ଯେତିକି ମାତ୍ରାରେ ସେଠାରେ ନିର୍ଯାତନା ଦିଆଯାଉଛି, ଯଦି ସମସ୍ତେ ଏଫଆଇଆର କରିବେ, ପୋଲିସ ଏଫଆଇଆର ରଖିପାରିବନି।
ହୁଁ
ସେ ପୋଲିସ ଷ୍ଟେସନ ଏତେ କାଗଜ ଗଦା ହେବ ଯେ ରଥଯାତ୍ରା ବେଳେ ଆପଣ ମଧ୍ୟ ସହିପାରିବେନି। ମୁଁ ତାର ଛୋଟିଆ ଉଦାହରଣ ଦେଉଛି।
ଆଜ୍ଞା ହଁ ହୁଁ
ମୁଁ 2 ବର୍ଷ ତଳେ ରଥଯାତ୍ରା ଯାଇଥିଲି, ଗଲାବେଳକୁ ମୋର ଏଇ ମୋବାଇଲଟା ମୋ ଚୋରି ହେଇଗଲା। ଚୋରି ହେଇଗଲା ଯେତେବେଳେ, କିନ୍ତୁ ଯେହେତୁ ମୋ ମୋବାଇଲଟା ପୋଲିସ ଟ୍ରାକରେ ଅଛି, ମୋତେ ମିଳିଗଲା। କିନ୍ତୁ ସେଇଭଳି ପାଖାପାଖି 10,000ରୁ ଅଧିକ ଲୋକଙ୍କର ଚୋରି ହେଇଛି।
ହୁଁ
ମୁଁ ଦେଖିଲା ବେଳକୁ ଫାଇଲ ପୁରା ଗଦା ହେଇଛି।
ହୁଁ
ମୋତେ ସେଇଠୁ 7 ଦିନ ପରେ ପୋଲିସ ଡାକିଦେଲେ, ମୋ କଥା ଛାଡ଼, କିନ୍ତୁ ଅନ୍ୟ ଲୋକଙ୍କ କଥା
କିନ୍ତୁ ଆମେ ଆଜ୍ଞା ପ୍ରତାପ ସାର୍, ଆମେ ଗୋଟିଏ କଥା କହିବା, ଅନେକ ଲୋକ ମଧ୍ୟ ଅଛନ୍ତି କି ନିଜର ଗାରିମାକୁ ବଜାୟ ରଖିବା ପାଇଁ ପ୍ରଶାସନକୁ ଭୁଲ କୁହନ୍ତି, ସରକାରକୁ ଭୁଲ କୁହନ୍ତି, ଅନେକ ବଦନାମ ମଧ୍ୟ କରନ୍ତି।
ନାଇଁ, ମୁଁ ସେ କଥା ମାନେ ସରକାରଙ୍କର ଭୁଲ ଆଉ ଗାରିମାକୁ ବଜାୟ ରଖିବା, ଆଦେହରେ ମଧ୍ୟ ପ୍ରଶାସନିକ ବହୁ ସମୟରେ ଭୁଲ ଅଛି।
ହଁ ଆଜ୍ଞା
ପ୍ରଶାସନିକ ଭୁଲ କ'ଣ? ବହୁ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପାସ୍, ଭିଆଇପି ପାସ୍, ଶୁଣ କହୁଛି ଭୁଲ
ଆଜ୍ଞା, ବର୍ତ୍ତମାନ ଯୋଉ ଭିଜୁଆଲ ଦେଖିବାକୁ ମିଳୁଛି ଭୁଲ ଅଛି, ଯାହା ସେମାନେ ଆଲିଗେସନ ଆଣିଛନ୍ତି ଭୁଲ ଲାଗୁଛି।
ଶୁଣ, ସେମାନେ ବହୁ ସମୟରେ ଏଇ ରଥଯାତ୍ରା ସମୟରେ ଦେଖିବେ ମିଛ ଭିଆଇପି ପାସ୍ ଲକ୍ଷ ଲକ୍ଷ ଯିବ, ସେଇଟା କ'ଣ ପ୍ରଶାସନିକ ଭୁଲ ନୁହେଁ?
ହୁଁ ଆଜ୍ଞା ଆଜ୍ଞା
ବହୁ ସମୟରେ ପଇସା କଲେକ୍ସନ ହେଉଛି ସେଠି।
ହଁ
ମୁଁ 3000 କ'ଣ 5000 କ'ଣ 10,000 ନେଇଛି, ଚାଲ ମୁଁ ତମକୁ ରଥ ଛୁଇଁଦେବି, ଯେମିତି ପ୍ରତାପ ସାର୍ କହିଲା ଭଳିଆ, ସେଇଟା କ'ଣ ପ୍ରଶାସନିକ ଭୁଲ ନୁହେଁ?
ଆଜ୍ଞା ହଁ
ପ୍ରଶାସନିକ ଅଧିକାରୀମାନେ ଯଦି ପୁରୀରେ ରଥଯାତ୍ରା ହେଉଛି, ଯଦି ବିଶ୍ୱଯାକ ଲୋକ ଆସୁଛନ୍ତି ଦେଖିବା ପାଇଁ, ପୁରୀର ମଧ୍ୟ ଗୋଟେ ଏକ ପ୍ରକାର ଇକୋନୋମିକ ଗ୍ରୋଥ ହେଉଛି।
ହୁଁ
ଯଦି କୋଟିଏ ଲୋକ ବା 50 ଲକ୍ଷ ଲୋକ ଯଦି ପୁରୀକି ଆସିଲେ ବା 10 ଲକ୍ଷ ଲୋକ ଆସିଲେ, 10 ଲକ୍ଷ ଲୋକ ଯଦି ଜଣେକେ 1000 ଟଙ୍କା ଲେଖା ଖର୍ଚ୍ଚ କଲା, 1000 ତ ଖର୍ଚ୍ଚ ନାହିଁ, 5000 10,000 ଖର୍ଚ୍ଚ ହେଉଛି।
ହୁଁ
କିଏ ହୋଟେଲରେ ରହିଲେ କେତେ, ମାନେ ପୁରୀର ଇକୋନୋମିକଟା ଗୋଟା ବର୍ଷରେ ବା ରଥଯାତ୍ରା ଯେଉଁ 10 ଦିନ ଭିତରେ ଏତେ ମାତ୍ରାରେ ଶହ ଶହ କୋଟି ଟଙ୍କାର ମଧ୍ୟ ସେଠି କାରବାର ହଉଛି, ସେଠି ମଧ୍ୟ ଇକୋନୋମିକ ଗ୍ରୋଥ ହଉଛି।
ଆଜ୍ଞା
ଦାନ ବକ୍ସ।
ଆଜ୍ଞା, ଦାନ କଥା ଆଜ୍ଞା ମୁଁ ଯାଉନି, ଆଜ୍ଞା ମୁଁ ଦାନ କଥା ଯାଉନି, କାହିଁକି ନା ଦାନ ଗଲା ବେଳକୁ ଆପଣ ଦେଖିଛନ୍ତି, ଯେତେବେଳେ ଏମିତି ଦାନ ପକାଇବେ ରାମ ମନ୍ଦିର ଦାନ 200 କୋଟି ଚୋରି ହେଇଗଲାଣି।
ରାମ ମନ୍ଦିର ଦାନ ଆମେ ଶୁଣିଛୁ।
ଯଦି ପୁରୀରେ ଏମିତି ଜଗନ୍ନାଥ ପାଖରେ ମୁଁ ଦିନେ ଏମିତି ଦାନ ପକାଉଥିଲି, ମୋ ହାତରୁ ଏମିତି ଛଡେଇ ନେଇଗଲା ସେ ପଣ୍ଡା। ମୁଁ ହାଁ କରିକି ଅନେଇଛି। ମୁଁ ତ ତାକୁ କହିବାକୁ ଯାଇଛି, ସେପଟେ ଯୋଉ ଜେଟିପି ଛିଡା ଅଛନ୍ତି ପେଲି ଦଉଛନ୍ତି, ତମେ ପଳେଇବ ଆଗକୁ। ମାନେ ସବୁଠାରୁ ବଦମାସ ହଉଛନ୍ତି ଯଦି କିଏ ଥାନ୍ତି, ସିଏ ହଉଛି ଜେଟିପି, ଜଗନ୍ନାଥ ଟେମ୍ପୁଲ ପୋଲିସ। କାହିଁକି ତମେ ଯଦି ତାଙ୍କୁ ଅଭିଯୋଗ କରିବ ଯେ ଏ ପଣ୍ଡା ଏଇଆ ଏଇଆ କଲା, ସେ କହିବ ଆମେ କିଛି କରିପାରିବୁନି, ତମେ ଯା ଥାନାରେ ଏଫଆଇଆର ଦବ। ସେମାନେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛନ୍ତି। ଲୋକମାନେ ଆହୁରି ମଧ୍ୟ ଖୁସି ହୁଅନ୍ତେ ଜେଟିପି ଉପରେ, ଲୋକମାନେ ଆହୁରି ପ୍ରଶାସନିକ ଉପରେ ଖୁସି ହୁଅନ୍ତେ। କେତେବେଳେ ନା ଯେତେବେଳେ କୌଣସି ଭକ୍ତ ଯାଇଛି, ଯଦି ସେ ଅସୁବିଧାରେ ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ଯଦି ତାର ଅଭିଯୋଗଟା ଶୁଣାଣି ହେଲା ବା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ନ୍ୟାୟ ମିଳିଲା, ତାହେଲେ ପୋଲିସ ହଉ କି ଓଡ଼ିଶା ପ୍ରଶାସନିକ ହଉ, ସିଏ ହେଲେ ଲୋକ କହିବେ ନାଇଁ ନାଇଁ, ମୋର ତ ଘଣ୍ଟାଏ ଭିତରେ ପୋଲିସ ଶୁଣିକି ମୋର ତ ସମାଧାନ କରିଦେଲା। ମୁଁ ଉଦାହରଣ ଦେଉଛି, ମୋ ପକେଟରେ ଅଛି, ମୁଁ ଏଇନା ଦେଖାଉଛି ଆପଣଙ୍କର। ସେକେଣ୍ଡ ଇଏରେ ମୁଁ ଗୋଟିଏ ମୋର ଚୋରି ହେଇଥିଲା ଗୋଟେ ଜିନିଷ, ଆଜିକି 8 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମୋର ପାସବୁକ୍ ଚୋରି ହେଇଛି, ମୋର ସବୁ ଚୋରି ହେଇଯାଇଛି, କିଛି ନାହିଁ। ଆ ଦେହରେ ଖାଲି ଜେଟିପି ନୁହେଁ, ତାର ଥିବା ପୁରା ଚାରିପଟର ପୋଲିସ ପ୍ରଶାସନିକ ଅଧିକାରୀ, ଖାଲି ପୋଲିସ ମୁଁ ଦାୟୀ ଦଉନି, ଯେତେ ପ୍ରଶାସନିକ ଅଧିକାରୀ ଅଛି, ଖାଲି କଣ ସେଠି ପୋଲିସ ଜଗୁଛନ୍ତି ଆଉ ସାଧା ପୋଷାକ ଧରି ଅନ୍ୟମାନେ ଜଗୁନାହାନ୍ତି?
ଭୁଲ ରହୁଛି ସାର୍। ଅନେକ ପ୍ରଶାସନିକ ଅଧିକାରୀ,
ସେଠି କ୍ରାଇମ ବ୍ରାଞ୍ଚ ଅଛନ୍ତି, ସ୍ପେଶାଲ ବ୍ରାଞ୍ଚ ବାଲା ଜଗୁଛନ୍ତି, ଡିଆଇ ବାଲା ଜଗୁଛନ୍ତି, ସମସ୍ତେ ଜଗୁଛନ୍ତି। ତା ବାଦ ତମେ ଚୋରି ହବ, ହଜାର ହଜାର ଲୋକଙ୍କ ଚୋରି ହବ, ତା ବାଦ ହଜାର ହଜାର ଲୋକଙ୍କର ଲୁଟ୍ ହବ।
ତେବେ ସବୁ ଅଧିକାରୀଙ୍କ କଥା ଆପଣ କହୁଛନ୍ତି।
ଯୋଉମାନେ ଦେଶରୁ ବିଦେଶରୁ ଓଡ଼ିଶାକୁ ଅତିଥି ଦେବ ଭବ ଯଦି କହୁଛନ୍ତି ଆପଣ, ଅତିଥି ଦେବକୁ ଆମେ ସମ୍ମାନ ଦେବୁ, ଅତିଥିକୁ ତମେ ମାନେ ହିଁ ଲୁଟ୍ କରୁଛ, ବଦନାମୀ ହଉଛି ଓଡ଼ିଶା। ପୁରୀର କିଛି, ମୁଁ ପୁରୀର ସମସ୍ତଙ୍କୁ କହୁନି, ପୁରୀର କିଛି ଲୋକ ପାଇଁ ଆଜି ଓଡ଼ିଶା ସାରା ଦେଶରେ ଆଜି ବଦନାମ।
କିଛି ଲୋକ ଆମେ କହିପାରିବାନି, ମନ୍ଦିର ପ୍ରଶାସନ କଥା ଆମେ କହିପାରିବା।
କେବଳ ଏଇଥିପାଇଁ ତମେ ପଇସା ନବ, ତମେ ଦୋତାଲା କୋଠା କରିବ, ତମେ ସୁନା ପିନ୍ଧିବ, ମୋଟା ମୋଟା ହାର ପିନ୍ଧିବ, ସବୁ କିଛି କରିବ, ଦେଖିଲା ବେଳକୁ ବଦନାମ ହବ ଓଡ଼ିଶା।
ଆଜ୍ଞା, ପ୍ରତାପ-
ଆମେ କାହିଁ ତା ଦେହରେ ସଫର ରହୁ? ତମ ସକାଶେ ଆମେ କାହିଁ ତା ଦେହରେ ସଫର ହବୁ ନା? ଆମେ ଯଦି ମୁଁ ଯଦି କୌଣସି ରାଜ୍ୟକୁ ଯାଉଛି, କୋଉ ଜାଗାରେ ଆସିଛ ନା ଓଡ଼ିଶାରୁ ନା ମୋ ऐसे मेरा एक दोस्त गया था पुरी, इसका ऐसे हो गया। ସାର୍, ମୋତେ କେତେ ଖରାପ ଲାଗୁଛି। ମୁଁ ଯେତେବେଳେ ନେପାଳ ଯାଇଥିଲି, ନେପାଳ ଗଲା ବେଳକୁ ମୁଁ ଯେତେବେଳେ ଯାଇ ନେପାଳରେ ପହଞ୍ଚିଲି, ମୋତେ ପଚାରିଲେ କୋଉଠୁ ଆସିଛ, कहाँ से आप आया है? ସବୁ ଯେତେବେଳେ ସମସ୍ତଙ୍କର ଆଡ୍ରେସ ଇଣ୍ଟ୍ରୋଡକ୍ସନ ଦିଆଯାଉଥିଲା, ମୁଁ କହିଲି ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। ସେ ଗୋଟେ ସଂସ୍ଥା ନା କହିଲେ, हमारा लड़की को आपने रेप करके मार दिया। ମୁଁ ବୁଝେ ଏମିତି ପୁରା ଚ୍ୟାଲେଞ୍ଜ ସେମାନେ କଲେ। ତାହେଲେ କେତେ ଜଣ ତମେ ବଦନାମୀ କରିବ ଓଡ଼ିଶାକୁ? ଆମେ ସାରା ଓଡ଼ିଶା ଲୋକ କାହିଁ ସଫର ରହୁ? ଆଜ୍ଞା, କଣ କହୁଛନ୍ତି?
କିଛି ଅଧିକାରୀଙ୍କ
କେତେ ଜଣ ସକାଶେ ଆମେ ସାରା ଓଡ଼ିଶାର ଲୋକ, ଆପଣ ମୁଁ, ସେ, ସମସ୍ତେ।
କିଛି ଅଧିକାରୀଙ୍କ ପାଇଁ କିଛି ଅଧିକାରୀଙ୍କ ପାଇଁ ହୁଏତ ବଦନାମ ହଉଛି। ମୁଁ ପ୍ରଫେସର ରଥଙ୍କ ସାର୍ ପାଖକୁ ଅଛି, ପ୍ରତାପ ରଥଙ୍କ ସାର୍ ପାଖକୁ ଅଛି ସାର୍, ଯାହାକି ଆଜ୍ଞା
ଦେଖନ୍ତୁ, ପ୍ରଶାସନ କହୁଛନ୍ତି, ମୁଁ ତାହେଲେ ଆସିବି ଆମ ପ୍ରଶାସନ, ଓଡ଼ିଶା ପ୍ରଶାସନ କହିଲେ ମୁଖ୍ୟମନ୍ତ୍ରୀ।
ସାର୍, ମୁଁ ଗୋଟିଏ କଥା ସାର୍ କହିବି, ଆପଣ ଟିକେ ପୂର୍ବରୁ କହିଲେ କି ଆପଣଙ୍କ ବାପା ମଧ୍ୟ ଟେମ୍ପୁଲ ଆଡମିନିଷ୍ଟ୍ରେସନରେ ରହିଥିଲେ।
ସେ ଜଣେ ଏଡିଏମ ରାଙ୍କର ଅଫିସର ଥିଲେ।
ଆଜ୍ଞା, ADM rank ର, ଆଜ୍ଞା, ADM rank ର ଥିଲେ।
ଏବେ ଦରକାର ହେଲା ଗୋଟେ ଚିଫ ସେକ୍ରେଟାରୀ ରାଙ୍କର ଲୋକ ଆଡମିନିଷ୍ଟ୍ରେଟର। ଓଡ଼ିଶାର ଆଡମିନିଷ୍ଟ୍ରେସନରେ ସିନିୟର ଆଇଏଏସ୍ ଅଫିସର ବେଶୀ ଦରକାର ନା ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନରେ ଦରକାର?
ଆଜ୍ଞା, ଏଡିଏମ ମୁଁ ସେ
କଣ ପାଇଁ ବଢା ହେଲା? ଏବଂ ଗୋଟେ ବଡ କଥା ଯୋଉଟା ଏଇ ପଣ୍ଡା ମାନେ ବି କହୁଛନ୍ତି ଯେ ଆମ ମନ୍ଦିର ପ୍ରଶାସନରେ ସରକାରୀ ଅଫିସର ବସିବେ କାହିଁକି? କାହିଁକି?
ସାର୍, ମୁଁ ଗୋଟିଏ କଥା
ସେଇଟା ସରକାର ଯେତେବେଳେ ନଥିଲେ ମନ୍ଦିର ଚାଲିଥିଲା, ମନ୍ଦିର କଥା ମନ୍ଦିର ବାଲା ବୁଝନ୍ତୁ। ଏମାନେ କିଛି କରିପାରିବେ ନାହିଁ, କାରଣ ବାପା ଯେତେବେଳେ ଥିଲେ ସେ ବି ଜାଣନ୍ତି, ସେ ଅଲଗା ଷ୍ଟାଇଲରେ ଡିଲ୍ କରୁଥିଲେ, କିନ୍ତୁ କିଛି କାହା ଉପରେ ଆକ୍ସନ ନେଇହବନି।
ସେତେବେଳେ ବି ଏଭଳି ଘଟଣା ଘଟୁଥିଲା କି ସାର୍? ସାର୍, ଆପଣଙ୍କ ବାପା ଯେତେବେଳେ ଥିଲେ ସେତେବେଳେ ବି ଏଇଭଳି ଘଟଣା ଘଟୁଥିଲା ସାର୍?
ବହୁତ ଘଟୁଥିଲା। ଆଉ ସେଇଥିପାଇଁ ଏ ଯୋଉ ଅସୂୟା ଭାବଟା ସେଇଥିରୁ, କାରଣ ସେତେବେଳେ ମୁଁ ଜାଣିଛି ଭିତରେ କଣ ହୁଏ ଆଉ କଣ କେତେ ଅସହାୟ ଏ ଅଧିକାରୀ ମାନେ କିଛି କରିପାରିବେନି।
ସାର୍, ଏବେ ସାର୍, ବର୍ତ୍ତମାନ ଆଗର
ଆପଣ କାହା ଉପରେ ଆକ୍ସନ ନେବେ? ଏବେ କହୁଛନ୍ତି ଗୋଟେ ପୋଲିସ ବି ଆପଣ ଏଫଆଇଆର ରଖିବନି, ଆପଣଙ୍କୁ ମିସବିହେଭ କଲେ ପୋଲିସ ଏଫଆଇଆର ରଖିବନି, କଣ କରିବେ? ତାପରେ କେତେ ପରସୁ କରିବେ? ଆପଣ ଆସନ୍ତି, ଆପଣ ଭକ୍ତିର ଦେଖିବେ।
ତାହେଲେ ସାର୍, ଭକ୍ତମାନେ କହିବେ କାହାକୁ ସାର୍, ଯୋଉ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି?
ମୋ କହିବା କଥା, ସରକାର ସେଠୁ ଉଠି ଆସନ୍ତୁ, ଛାଡି ଦିଅନ୍ତୁ ସେଇ ପଣ୍ଡା ପଢିଆରୀଙ୍କୁ। ଯେମିତି ଏ ସାର୍ କହିଲେ ଯେ ବିଜନେସ ଭଳିଆ, ଯିଏ ଭଲ ବ୍ୟବହାର ଦେଖେଇବ ଆମେ ତ ତୋ ପାଖକୁ ଯିବୁ, ଯିଏ ନ ଦେଖେଇବ ଆସିବୁ। ସେଇ ବାଟରେ ଚାଲୁ।
ଆପଣ
ଧର୍ମାଳୟ ଧର୍ମାଳୟରେ ରହୁ।
ଆଜ୍ଞା, ଗୋଟେ କଥା, ଆପଣ କହୁଛନ୍ତି କି ପୂର୍ବରୁ ସାର୍ ସରକାର ନଥିଲା, କିନ୍ତୁ ସେଇ ଘଟଣା ଘଟୁଥିଲା ଏବଂ ଆଜି ମଧ୍ୟ ସେଇ ଘଟଣା ଘଟୁଛି।
ଧର୍ମାଳୟ ପ୍ରଶାସନ ଭିତରକୁ ନ ଆସୁ। ହଁ, ଯୋଉଟା ବାରମ୍ବାର ପ୍ରତାପ ବାବୁ କହିସାରିଲେଣି, ସେଟା ସବୁଦିନ ମଝିରେ ଇଏରେ ଧରିତ୍ରୀ କାଗଜରେ ଯିଏ ମାନେ ଯେତେବେଳେ ଯାହାକୁ ଚିଡ଼ି ଲାଗିଲା, ଆପଣ ମିଡିଆ ବାଲା ଯେତେବେଳେ ଆପଣଙ୍କୁ ଟିକେ କେଚା କୋଉଠି ହେଇଗଲା କି ଆପଣ ଲାଗିଲେ, ସେ ପିଛା କିଛି ଦିନ ବାହାରିଲା, ତାପରେ ଆପଣଙ୍କର ପୁଣି ଆଉ କ'ଣ ଢିଲା ହେଲା, ଆଉ କୁଆଡ଼େ ଚାଲିଲେ। ଏଇଟା ଘଟୁଛି। ଏଠି ସେବକ ନାହାନ୍ତି, ଏଠି ସେବାୟତ ଅଛନ୍ତି।
ଏଠି ସେମାନେ ଯାହା ଚାହିଁବେ, ଯେମିତି ବିହେଭ୍ କରିବେ, ୟାଙ୍କ ମୁଣ୍ଡି ବୋଲି ଯାହାକୁ କହିବେ, କାହା କ'ଣ କହିବେ, ସେ ମୁକ୍ତି ମଣ୍ଡପ ସଭା କି କ'ଣ, ମାନେ ଯଦି ଧାର୍ମିକ ଅନୁଷ୍ଠାନ ଅନୁସାରେ ଦେଖାଯାଏ, ସେମାନେ କହିପାରିବେ କି ଯେ ଆମର ଯିଏ ଖରାପ ବ୍ୟବହାର ଦେଖେଇବ ଆମେ ତାକୁ ଏଠୁ ବିଦା କରିଦେବୁ, ବହିଷ୍କାର କରିଦେବୁ? କିଛି ଗୋଟେ ସେଭଳି ସଂସ୍ଥା ଅଛି? ସରକାରଙ୍କ କଥା କହନ୍ତୁନି, ସରକାର ଏକଦମ ସେଠି ଅସହାୟ। ଭକ୍ତି ଆଗରେ ମାନେ ଭାବୁଛନ୍ତି ଯେ ଆମେ ଯଦି ଏଠି କିଛି କରିଦେବୁ, ଆମ ଇଲେକ୍ସନଟା ହାରିଯିବୁ। ନାଇଁ, ସେମିତି ନୁହଁ। ଲୋକ ବି ଏଇଟା ଭକୁଆ ନୁହନ୍ତି। ଲୋକ ଜାଣିଛନ୍ତି କିଛି ଜଣ ଆସୁଛନ୍ତି, ହେଲା ଜଗନ୍ନାଥ ଦର୍ଶନ ହେଲା ନହେଲା, ଯୋଉ କହିଲେ ଭାବାବେଗ, ତାର ସୁଯୋଗ ନେବେ। ମୁଁ ଯଦି ଆପଣଙ୍କୁ ଯେତେ ଖରାପ ବ୍ୟବହାର କରେ ମଧ୍ୟ, ଆପଣ ଯଦି ମୋତେ ନମସ୍ୟ, ବହୁତ ବୟସ୍କ ଆଉ ଜ୍ଞାନୀ ବୋଲି ଆପଣ ଗୋଡ଼ ତଳେ ପଡ଼ିବେ, ମୁଁ ଆପଣଙ୍କୁ ଆବ୍ୟୁଜ କରି ଚାଲିବି। ଯୋଉଦିନ ଆପଣ ହାତ ଉଠେଇବେ, କହିବେ ଯେ ତୋ ହାତ ତୋ ଜାଗାରେ ରଖ, ସେଇଦିନ ମୁଁ ବଦଳିବି। ସେତକ କରିବା ପାଇଁ କି ଆମର ଭାବାବେଗ ଆମକୁ ଅଟକେଇ ଦେଇଛି। ଆପଣ ଯଦି ପ୍ରତିବାଦ କରିବେ, ଆପଣ ସମାଜ ବି ଦେଖୁଛନ୍ତି, ଆପଣ ଯଦି ପ୍ରତିବାଦ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ ବାହାରି ପଡ଼ିକିରି କହିବେ, ଓ ସାର୍ଙ୍କ ବିରୁଦ୍ଧରେ କହିବା କଥା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ତାଙ୍କ ନାଁରେ ସେଠିକି ହାତ ମାରିଦେଲୁ ବୋଲି ତୁ କହିଦେଲୁ, ସାଙ୍ଗେ ସାଙ୍ଗେ ଆପଣ ବିରୁଦ୍ଧରେ ଯିବେ।
ଆମେ ଗୋଟିଏ ପଟେ ପ୍ରତାପ ସାର୍, ଆମେ କହିବା ଆଜ୍ଞା, ପ୍ରତାପ ସାର୍, ଗୋଟିଏ କଥା କହିବା, ଆମେ ବିଶ୍ୱର ଠାକୁର କହୁଛେ, ବିଶ୍ୱର ଲୋକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଭଳି ଯଦି ନିୟମ ଆଜ୍ଞା, ଏଭଳି ଯଦି ହୁଏ ତାହେଲେ କୋଉଠି ନା କୋଉଠି ବଦନାମ ହେବାନି ଆମେ?
ବିଶ୍ୱର ଠାକୁର ବିଶ୍ୱରେ ଅଛନ୍ତି।
ଓଡ଼ିଶା ବଦନାମ ହେବନି?
ବଦନାମ ତ ପ୍ରତାପ ବାବୁ କହିସାରିଲେଣି, ମୁଁ ଅଧିକା ସେଇଟାକୁ ରିପିଟ୍ କରୁନି। ହଁ, ଆମେମାନେ ବେଇଜ୍ଜତ ହଉଛୁ ଏମାନଙ୍କ ପାଇଁ।
ତାହେଲେ କାହିଁକି ସାର୍ ଆକ୍ସନ ନିଆଯାଉନି ସାର୍, ଯେତେବେଳେ ଏତେ ତ୍ରୁଟି ରହୁଛି?
ଦେଖନ୍ତୁ, କୋଉଠି ଆଗ ସମ୍ଭାଳି, ମୁଁ ଭାବୁଛି ଯେ ଫ୍ରାଙ୍କଲି ଏଇଟା ତ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ, କିନ୍ତୁ ଏଇଟା ବି ଚିନ୍ତାର ବିଷୟ ଯେ ଆମ ସ୍କୁଲ ପିଲାଙ୍କ ଭାଗ୍ୟକୁ ଏତେ କଦର୍ଯ୍ୟ ଭାବରେ ଖେଳ ଏଇ ସରକାର ବି ଆଗ ବର୍ଷ କରିନଥିଲେ। ଏ ବର୍ଷ 1800ଟା ଭୁଲ। ଜଣେ କିଏ ପଚାରୁଛି 1800ଟା କିଏ ଗଣିଛି? ଆରେ 1800 ନହେଇକି 800 ହେଲେ ଠିକ ହବ? ତମ ପୁଅ ଝିଅ ଯଦି ପଢୁଥାନ୍ତେ ତ ଓଡ଼ିଆ ମିଡ଼ିୟମ ସ୍କୁଲରେ, ତମେ ଏଇଟା କହିକି ଚୁପ୍ ହେଇ ବସିଥାନ୍ତ? ଇଂଲିଶ ମିଡ଼ିୟମ ସ୍କୁଲରେ ଏଇଟା ହେଲେ ଚଳିବ କି ନା? ତମମାନେ ଇନ୍ସୁଲେଟେଡ୍, ଏ ଆଳିଆ ବାଳିଆ କିଏ ତଳିଆ ତଳି ସବୁ ଅଛନ୍ତି, ଭକ୍ତ ଭାବାବେଗରେ ଅଛନ୍ତି, ତାଙ୍କୁ ସେଇଗୁଡ଼ା ଦେଇଦିଅ।
କିନ୍ତୁ ଏଭଳି ସାର୍ ହେଲେ କୋଉଠି ନା କୋଉଠି ଆମକୁ ମୁଣ୍ଡ ନୁଆଇବାକୁ ପ୍ରତ୍ୟେକ ଜାଗାରେ ପଡୁଛି।
ହଁ, ବାଧ୍ୟ। ଆପଣ କ'ଣ କରିବେ? ଆପଣ ତ ମୁଣ୍ଡ ନୁଆଇ ଦେଇଛନ୍ତି। ଆପଣ ଭାବାବେଗରେ ଯାଇଛନ୍ତି।
ସାର୍, ଉଦ୍ଦେଶ୍ୟ କ'ଣ ସାର୍?
ଆପଣ କୋଉଠି କହିନାହାନ୍ତି ଯୋଉଟା ଆମ ପ୍ରଫେସର ବାବୁ କହିଲେ ଯେ ଏଠିକି ଯିବି କି ସେଠିକି ଯିବି, ସେ ଚଏସ୍ ଥିଲେ ଏମାନଙ୍କର ଏ ନାଟ ହଉନଥାନ୍ତା।
ତାହେଲେ ସାର୍, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆଜ୍ଞା ସାର୍, ଆମେ ତ ଓଡ଼ିଆ ବୋଲି ଗର୍ବ କରିବା ନା, ତାହେଲେ ମୁଣ୍ଡ ନୁଆଇବାର ଉଦ୍ଦେଶ୍ୟ କ'ଣ ସାର୍?
ମୁଣ୍ଡ ନୁଆଇବାର ଉଦ୍ଦେଶ୍ୟ ଏଇଆ, ଆମେ ତ ମାନିଛେ ଭାବାବେଗ, ଆଉ ଯାହା ଚାହୁଁଛି ସିଏ ଚାହୁଁଛି ବୋଲି ହଉଛି ନା, ଆଉ ସବୁ ସେ ଚାହୁଁଛି, ସିଏ ନ ଚାହିଁଲେ ଗଛର ପତ୍ର ହଲିବନି।
ତାହେଲେ ସୁରକ୍ଷାକୁ ଆମେ କ'ଣ ଭାବାବେଗ ସହିତ କମ୍ପେୟାର କରିବା ସାର୍?
ତେଣୁ ଏ ଦି ଜଣ ବି ଆଉ କ'ଣ କହିବା? ଆଉ କିଛି ଉପାୟ ଅଛି କି?
ପ୍ରତାପ ସାର୍, ଆମେ ସୁରକ୍ଷାକୁ କ'ଣ ଭାବାବେଗ ସହିତ, ଭକ୍ତଙ୍କ ଭାବାବେଗ, ଭକ୍ତଙ୍କ ସୁରକ୍ଷାକୁ ନେଇ କମ୍ପେୟାର କରିବା କି ସାର୍?
ଆପଣ କାହାକୁ ମାନିବା? ଭକ୍ତଙ୍କ ଭାବାବେଗ ଯୋଉଟା ହେଲା, ଦେଖନ୍ତୁ, ଭକ୍ତଙ୍କ ଭାବାବେଗ ଜୋରରେ କହୁଛନ୍ତି, କିନ୍ତୁ ସବୁ ପଛରେ ପୁରା ଭଗବାନ। ସବୁ ପଛରେ ଭଗବାନ, ସେ ହିଁ ନିଯୁକ୍ତ କରିଛନ୍ତି, ସେବାୟତ ନିଯୁକ୍ତ କରିଛନ୍ତି, ତାଙ୍କର ସେଇଟା ବଂଶାନୁକ୍ରମିକ ହେଇଗଲା। କାହିଁକି ହେଲା ତାକୁ ଚ୍ୟାଲେଞ୍ଜ କରୁଛି?
କିନ୍ତୁ ଆମେ ତ ଜଗନ୍ନାଥ ମନ୍ଦିର କହିବାନି, ଅନେକ ମନ୍ଦିରର ଚିତ୍ର ଦେଖିବା ଯଦି ସାର୍, ଆମେ ତ ଗୋଟେ ମନ୍ଦିର କଥା କହିବାନି।
ନାଇଁ, ବହୁତ ଜାଗାରେ ମୁଁ ଯେତିକି ଶୁଣି, ମୁଁ ତ ମନ୍ଦିର ମାଡ଼େନି, ଇଏ ଆମେ ଆମ ଲାଇନ ଅଲଗା, ମଣିଷ ପାଖକୁ ଯାଉ। ଯୋଉଠି ଶୁଣିଛି ମୁଁ ଅନ୍ତତଃ ଯେ ବହୁ ଜାଗାରେ ଲାଇନ କରି ଯାଉଛନ୍ତି, ଠିକରେ ଦର୍ଶନ କରୁଛନ୍ତି, ଠିକରେ ଆସୁଛନ୍ତି, ତାଙ୍କର କିଛି ଅଲଗା ନାହିଁ। ତିରୁପତି ମନ୍ଦିର, ସବୁ ବିଭିନ୍ନ ମନ୍ଦିରର ନାଁ କହନ୍ତି। ଆମର ହେଲା ଚାରିଟା ଲାଇନରେ ଆଗ ପୂରେଇ ଦବ, ଖୁଆଡ଼ ଭିତରକୁ ପୂରେଇ ଦିଅ, ତାପରେ ଲାଇନ କାହିଁ? ଯଦି ଏକଦମ ନିୟମ ଅନୁସାରେ ଯିବେ ପ୍ରଶାସନ, ତାହେଲେ ଜଣେ ପଶିଲା ମାନେ ଆପଣ ଯେମିତି ସେକ୍ରେଟାରୀ ଭିତରକୁ ପଶିଲେ, କାର୍ଡଟେ ନେଇକିରି ଗଲେ, ଆପଣ କୋଉଠିକି ଯିବେ କହିକି ଯିବେ, ତା ସାଙ୍ଗେ ସାଙ୍ଗେ ଗୋଟେ ଚେକ୍ ରହିବା କଥା, ସେତେ ଲୋକ ପଶୁନାହାନ୍ତି। କିନ୍ତୁ ଏ ଜାଗାରେ ପ୍ରତ୍ୟେକ ଲୋକ ଦେଖିବା ସାଙ୍ଗେ ସାଙ୍ଗେ ଆପଣ ଜଣେ ଆଟାଚ୍ କରନ୍ତୁ, ସେଇ ପଡ଼ା ପଡ଼ିଆରେ କିଏ ସିଏ ନେଇକି ଦେଖେଇବ, ମେକ୍ ସିଓର ସେ ଦାୟିତ୍ୱ ଆମର ନା ନାହିଁ?
ସାର୍, ଆମେ ଗୋଟିଏ କଥା କହିବା, ଆଜ୍ଞା ପ୍ରତାପ ସାର୍, ଆମେ ଗୋଟିଏ କଥା ଯଦି କହିବା, ଅନେକ ପ୍ରସଙ୍ଗ ଯଦି ଆଲୋଚନା କରିବା, ଅନେକ କଥା ହୁଏ, କିନ୍ତୁ ଆପଣ ଜଣେ ପ୍ରଫେସର ହିସାବରେ ବର୍ତ୍ତମାନ ଏହି ଘଟଣା ଯୋଉ ବର୍ତ୍ତମାନ ଚାଲିଛି, ବହୁତ ଆଗରୁ ଚାଲିଛି ଆପଣ ମଧ୍ୟ କହିଲେ, କିନ୍ତୁ ଆଗକୁ ଯଦି ଦେଖିବା ଆଗାମୀ ପିଢ଼ି ପାଇଁ କିମ୍ବା ଆଗାମୀ ଦିନ ପାଇଁ କ'ଣ ଗାଇଡଲାଇନ କରାଯିବାର ଆବଶ୍ୟକ ରହିଛି, ଗୋଟିଏ ବି ଭକ୍ତ ଅସନ୍ତୋଷରେ ନ ଫେରିବ?
ଦେଖନ୍ତୁ, ଯୋଉଟା ପ୍ରତାପ ବାବୁ କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ। ୟା ଦ୍ୱାରା ଆମେ ସମସ୍ତେ ଲଜ୍ଜିତ ହେଉଛୁ। ଯୋଉମାନେ ଯାଉଛନ୍ତି, ଆମେ ତ ଭୁଲ ମାଡ଼ିବୁନି, ଯୋଉମାନେ ଯାଉଛନ୍ତି ଅନ୍ତତଃ ତାଙ୍କୁ ଯେତେବେଳେ କମ୍ପ୍ୟୁଟରାଇଜ କରିଦିଅ, ଡିଜିଟାଇଜ କରିଦିଅ, ଏଇନେ କିଛି ଅସୁବିଧା ନାହିଁ। ତମ ଜଗନ୍ନାଥଙ୍କୁ ଟିଭିରେ ସମସ୍ତେ ଦେଖୁଛନ୍ତି, ଡିଜିଟାଇଜ କରିଦିଅ, ସେମାନେ ଆପ୍ଲାଏ କରିକିରି ଅନଲାଇନରେ ଯଦି ଆଧାର କାର୍ଡ଼ ପାଉଛନ୍ତି, ଅନଲାଇନରେ ଠାକୁରଙ୍କୁ ଦେଖା କରିବା ପାଇଁ ତାଙ୍କୁ ଗୋଟେ ପର୍ଚା ମିଳୁ, ସେଇ ଟାଇମରେ ସେ ହିଁ ଯିବ, ଆଉ କେହି ଯିବେନି, ସେଇଟା କରାଯାଇପାରିବ।
ଆପଣ ରାତି 12ଟା ଯାଏ ଖୋଲା ରଖନ୍ତୁ, କିନ୍ତୁ ଲୋକ ସେଇ ଟାଇମରେ ଗଲେ ତୁ 5 ମିନିଟ୍ ଭିତରେ ଯଦି ପହଞ୍ଚିବୁ ପହଞ୍ଚିବୁ, ନହେଲେ ତୋର ଗଲା, ପୁଣି ଆଉ ଥରେ ଟ୍ରଏ ଆସିବ। କରାଯାଇପାରିବ, କରାଯାଇ କାହିଁ ପାରିବନି? ଡିଜିଟାଲ ଯୁଗ ଏଇଟା, ଦେଖାଇ ପାରିବ। ଆଉ ଏମାନଙ୍କୁ ସାଇଡ୍ କରିକିରି ଯୋଉ ଆଉ ଟିକେ ପାଖରେ ଯାଇକିରି ଛୁଇଁଦେବି, ଯିଏ ଯିବ ଗୋଟେ ପଏଣ୍ଟ ଯାଏ ଯିବ, ଆଉ ତାଠୁ ଆଗକୁ ଯାଇପାରିବନି। ପାଖକୁ ଛୁଇଁଦେଲେ ମୋ ଧର୍ମଟା ହବ, ମୁଁ ମଲେ ସ୍ୱର୍ଗକୁ ଯିବି। ଏ ସବୁ ନାଟ ମଲେ ସ୍ୱର୍ଗକୁ ଯିବ। ଆରେ ଏଇନେ ବଞ୍ଚ ଟିକେ ଭଲକିରି, ସ୍ୱର୍ଗ ତ ପରେ କିଏ ଦେଖିଛି ସ୍ୱର୍ଗ? ସ୍ୱର୍ଗର ବର୍ଣ୍ଣନା ଯିଏ କରିଛନ୍ତି ସେ ମଲେ ଯାଇଛନ୍ତି, ଆଉ ଫେରି ତ ନାହାନ୍ତି। ବର୍ଣ୍ଣନା ଏମିତି କେମିତି କରିଦେଲେ? ସବୁ ରମ୍ଭା ମେନକା ଉର୍ବଶୀ ଦେଖିବାରେ ବ୍ୟସ୍ତ। ଆମେ କୌଣସି ମତେ ଜଗନ୍ନାଥଙ୍କ ପାଖ ଜଗନ୍ନାଥଙ୍କୁ ଗୋଟେ ମନ୍ତ୍ରୀ, ଗୋଟେ ପିଏ, ଗୋଟେ ଏମଏଲଏ ଭଳିଆ ଅବସ୍ଥାରେ ରଖିଦେଇଛନ୍ତି।
ତାହେଲେ ଆପଣ
ଜଗତ ନାଥ ବୋଲି କେହି ଭାବନ୍ତି ନାହିଁ।
ତାହେଲେ ଆପଣ କହୁଛନ୍ତି ଯାହା ଗାଇଡଲାଇନ କଥା ମଧ୍ୟ ଆପଣ ପ୍ରତିକ୍ରିୟା ରଖିଲେ। ମୁଁ ଅଜୟ ସାର୍ଙ୍କ ପାଖକୁ ଆସିବି। ଅଜୟ ସାର୍, ଆମେ ଯଦି କହିବା ଆମେ ଅତ୍ୟନ୍ତ ଶିକ୍ଷିତ, ଆମେ ଅତ୍ୟନ୍ତ ଭଦ୍ର ବୋଲି କହିପାରିବା, କିନ୍ତୁ ଏଇଭଳି ଯେତେବେଳେ ଆସୁଛି ଘଟଣା ଆସୁଛି, ତେବେ କୋଉଠି ନା କୋଉଠି ଆମେ ଯଦି କହିବା ସେତେବେଳେ ଆମେ ଶିକ୍ଷିତରେ ପ୍ରଶ୍ନ ଉଠୁଛି ଏବଂ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ ଅତିଥି ଦେବ ଭବ, ସେଥିରେ ମଧ୍ୟ ପ୍ରଶ୍ନ ସାର୍ ଉଠୁଛି।
ଶୁଣନ୍ତୁ, ଯେଟା ପ୍ରତାପ କହିଗଲେ ଯେ ଡିଜିଟାଲ ସିଷ୍ଟମରେ ଆମେ ଏବେ କରିପାରିବା। ଶୁଣନ୍ତୁ, ଏ ଯେଉଁ ଜଗନ୍ନାଥଙ୍କ କଥା କହୁଛି, ଏଠି କୋଟି କୋଟି ଭକ୍ତ ଆସୁଛନ୍ତି, ସେଠି ଡିଜିଟାଲ ସିଷ୍ଟମ ନ କରି ଆମେ ଯଦି ଯେଉଁମାନେ କରୁଛନ୍ତି ଏସବୁ ମାନେ ଅସତ୍ କାର୍ଯ୍ୟ କରୁଛନ୍ତି ଯେଉଁମାନେ, ସେମାନଙ୍କ ତ ଅଲରେଡ଼ି ସେମାନେ ଏକ୍ସପୋଜ ହେଇଯାଉଛନ୍ତି, କାରଣ ଆଜିକାଲି ସବୁ CCTV ଅଛି। ତେଣୁ ଯେଉଁମାନେ ଏକ୍ସପୋଜ ହେଉଛନ୍ତି ତାଙ୍କ ଉପରେ
କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ନାଇଁ, କହିସାରେ ସାର୍। ନାଇଁ, ସାର୍ ଯେଟା କହିଲେ ଠିକ୍ କଥା କହୁଛନ୍ତି ଯେ ଆମେ ଯଦି ଏମିତି କହି ଚାଲିବା ଯେ ଏମିତି ଦୁର୍ନୀତି ଚାଲିଛି ଏବଂ ସରକାର ଖରାପ କାମ କରୁଛନ୍ତି, କିଛି କରୁନାହାନ୍ତି, ତ ଆମେ ତାହେଲେ ତ ସମାଧାନ ହେବନି। ତାହେଲେ ତ ଆମେ ସବୁବେଳେ ବଦନାମ ହେଇକି ଶେଷରେ କ'ଣ ହେଇଯିବ ନା ଆମର ଯେଉଁ ପୁରୀ ଧାମର ମାନେ ରାସ୍ତା ବନ୍ଦ ହେଇଯିବ। ପୁଣି କ'ଣ ହେବ ନା ଆମେ ଯେଉଁ ଦୀଘାରେ ଯେଉଁ ଇଏ ହେଇଛି, ପୁରୀ ମନ୍ଦିର ହେଇଛି, ମାନେ ମମତା ବାନାର୍ଜୀ କରିଛନ୍ତି, ସେଠିକି ଲୋକ ଧାଇଁବେ। ତେଣୁ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଯଦି ଯିଏ
ଆମେ ଗୋଟେ କଥା କହିବା ସାର୍, ଶିକ୍ଷିତ ହେଇକି ସାର୍ କାହିଁକି ପଇସା ଦେଇକି?
ନାଇଁ, ମୁଁ କହିନି।
ଆରମ୍ଭ କରି ବେପାରରେ ପଶିଗଲେ, ବେଙ୍ଗଲକୁ ବେପାର ପଳେଇବ।
ନା
ଆଜ୍ଞା, ମୁଁ ସାର୍ କହୁଛି ଗୋଟିଏ କଥା।
ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଶୁଣନ୍ତୁ।
ଅଜୟ ସାର୍, ଗୋଟିଏ କଥା ମୁଁ କହିବି, ଆମେ ଯେତେବେଳେ ଏତେ ଶିକ୍ଷିତ କହୁଛେ, ଏତେ ଆମେ ଜ୍ଞାନୀ କହୁଛେ, ଆମ ଶ୍ରୀକ୍ଷେତ୍ର କହୁଛେ, ଆମ ଓଡ଼ିଶା କଥା କହୁଛେ, କିନ୍ତୁ ପଇସା ପାଇଁ ଆମେ ଗୋଟେ ଠାକୁର ଦର୍ଶନ କରିବା କି ସାର୍? ଏଇଠି କାହିଁକି ଆମର ସେଇ
ସେଟା ତ ଉଚିତ ନୁହେଁ। ଶୁଣନ୍ତୁ, ମୁଁ ତ ସେଇଥିପାଇଁ ତ କହୁଛି।
ସାର୍, କ'ଣ ଗାଇଡଲାଇନ ବର୍ତ୍ତମାନ ଆସିବା ଦରକାର?
ଗାଇଡଲାଇନ ମୁଁ କହୁଛି ଯେ ଯେଟା ସାର୍ କହିଲେ ଡିଜିଟାଲ ସିଷ୍ଟମ ତ ସମ୍ଭବ ହଉନି। ଏତେ
ଶ୍ରୀମନ୍ଦିର ଆପ୍ ହେଇସାରିଲାଣି, ଲୋକ ଦେଖୁଛନ୍ତି, ଆପଣ ବୋଧେ ଅପଡେଟ୍ ହେଇନାହାନ୍ତି।
ଶୁଣନ୍ତୁ, ଦେଖ କହୁଛି, ଜାଗାରେ କ'ଣ କରାଯାଇପାରିବ?
ବହୁତ ହେଲାଣି।
ଅନେକ ଜାଗାରେ ଶ୍ରୀମନ୍ଦିର ଆପ୍ ମଧ୍ୟ ହୋଇଛି, କିନ୍ତୁ ପୁରୀରେ ହେଇନି ସାର୍।
ପୁରୀ, ହଁ, ପୁରୀରେ ହେଇନି ହବା ବି ଅସମ୍ଭବ ସେଠି।
ଆଜ୍ଞା,
ଶୁଣନ୍ତୁ, ମୋ କଥା, ମୋ ମତରେ ହେଉଛି କ'ଣ କାଉନସେଲିଂ କରାଯାଉ, ଯେଉଁମାନେ ସବୁ କରୁଛନ୍ତି, ଯେଉଁ ଆମର ପ୍ରତିହାରୀ ଅଛନ୍ତି ବା ଆମର ସେବାୟତ ଅଛନ୍ତି, ତାଙ୍କୁ କାଉନସେଲିଂ କରନ୍ତୁ। ଆମର ଯେଉଁ ଅଛନ୍ତି ଆଡମିନିଷ୍ଟ୍ରେଟର, ସେମାନେ କାଉନସେଲିଂ କରନ୍ତୁ ଏବଂ ଯେଉଁମାନେ ଏକ୍ସପୋଜ ହେଉଛନ୍ତି ତାଙ୍କ
ସାର୍, ଏମିତି ଯଦି କୁହାଯିବ କାଉନସେଲିଂ କରନ୍ତୁ, ତାହେଲେ ସବୁବେଳେ ସାର୍ କାଉନସେଲିଂ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ସିଚୁଏସନ
2000 ନ ନେଇକି 200 ନେଇକି ଛାଡ଼ିବା,
ତାହେଲେ ଆଜିକା ଡିସ୍କସନ କିଛି ସମାଧାନ ହେଇପାରିଲାନି। ଆମେ ଖାଲି ପ୍ରୋବ୍ଲେମ ଥୋଇଦେଲୁ, ଆମେ ସମାଧାନ
ଡିଜିଟାଲ ସିଷ୍ଟମ ଡିଜିଟାଲ ସିଷ୍ଟମ ସବୁ ହିଁ ଠିକ, ସବୁ ସମ୍ଭବ, ଅନଲାଇନ ରେ କରିହବ।
ତାହେଲେ କାଉନସେଲିଂ କରାଯିବ।
ଯଦି 64 କୋଟି ଲୋକ
ଅନଲାଇନ ଭୋଗ ତ ମଗାଗଲାନି ମ୍ୟାଡାମ, ଅନଲାଇନ ଭୋଗ ମଗାଯାଉଛି, ସେଟା ତ ଚାଲିଛି।
ଆଚ୍ଛା, ଚାଲିଛି ତ, ଆଉ ଏଇଟା ଦର୍ଶନ କଥା କୋଟି କୋଟି ଲୋକ କୋଉଠି ଗୋଟେ ଦିନ ଆପଣ ଆସୁଛନ୍ତି, କୋଟି କୋଟି।
ଆମେ ଦର୍ଶନ କଥା କହୁଛୁ। ଆସ, ଠିକ ଅଛି।
କେତେ କୋଟି ଆସୁଛନ୍ତି?
ଠିକ ଅଛି।
ଦିନକୁ କେତେ ଆସୁଛନ୍ତି?
ନା,
ଷ୍ଟାଟିଷ୍ଟିକ୍ସ କଥା କହିଲେ ଦିନକୁ କେତେ ଜଣ ଆସନ୍ତି?
କାହିଁକି
ଆଜ୍ଞା, କଣ ଗାଇଡଲାଇନ ଅଜୟ ସାର୍, କଣ ଗାଇଡଲାଇନ ଆସିବା ଦରକାର?
ମୁଁ କହୁଛି ଦେଖନ୍ତୁ ଯେ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି, ଭକ୍ତ ବା ଯେଉଁମାନେ ଆସୁଛନ୍ତି ସମସ୍ତେ, ତାଙ୍କୁ ଯେଟା ଶୃଙ୍ଖଳିତ, ଯେଟା ସାର୍ କହିଗଲେ, ଶୃଙ୍ଖଳିତ ଲାଇନରେ ମନ୍ଦିର ଭିତରେ ମଧ୍ୟ ତାଙ୍କୁ ଗାଇଡ୍ କରିବା ପାଇଁ ରୁହନ୍ତୁ କେହି, ଯାହାଦ୍ୱାରା କି ସେମାନେ ଭଲ ଭାବରେ ଦେଖିପାରିବେ। କାହିଁକିନା ରାସ୍ତା
ଅର୍ଥାତ୍ ଆପଣ ଗୋଟେ କହୁଛନ୍ତି କି ବ୍ୟବସ୍ଥା ଭିତରେ ରହିବା ଦରକାର, ବ୍ୟବସ୍ଥିତ କରାଯିବାର ଆବଶ୍ୟକ ରହିଛି।
ଆଉ ଯେଟା କହୁଛନ୍ତି ସର୍ଟକଟ୍ରେ ଯିବା, ଲଙ୍ଗ ରୁମ୍ରେ ଯିବାନି, କାହିଁକିନା ସର୍ଟକଟ୍ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ କରିଦିଆ, ସେଟା ଭିଆଇପିଙ୍କ ପାଇଁ ରଖନ୍ତୁ ଅଲଗା ରାସ୍ତା, ସେଟା ଅଲଗା କଥା।
କାହିଁ ରଖିବେ ଭିଆଇପି?
ନା, ମୁଁ ଜାଣିନି।
ଠାକୁରଙ୍କ ପାଖରେ ଭିଆଇପି କିଏ?
ହଁ, ସେଟା ଠିକ କଥା।
କହୁନାହାନ୍ତି ଆପଣ ବୈଜ୍ଞାନିକ।
ସେଟା ରହିବା ଉଚିତ ନୁହେଁ। ତା ଛଡ଼ା ବୟସ୍କ ଲୋକଙ୍କ ପାଇଁ
ସାତ ପାହାଚ ପାଖରେ ଲାଇନ ଅଛି ସାର୍, ବ୍ୟବସ୍ଥିତ କରାଯାଇଛି।
ବୟସ୍କ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ସିନିୟର ସିଟିଜେନ ପାଇଁ, ତାଙ୍କ ପାଇଁ ଗୋଟେ ସୁବିଧା ରାସ୍ତା କରାଯାଉ।
ସିନିୟର ସିଟିଜେନ
ବୟସ୍କ ଖାଲି ନୁହଁ, ଭିନ୍ନକ୍ଷମଙ୍କ ପାଇଁ।
ଭିନ୍ନକ୍ଷମ, ୟେସ୍, ଠିକ ଅଛି। ବୟସ୍କ, ଭିନ୍ନକ୍ଷମ, ଅନ୍ଧ ସମସ୍ତଙ୍କ ପାଇଁ, ମୁଁ ସବୁ ଦୃଷ୍ଟିରୁ କହୁଛି, ସେମାନଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରାସ୍ତା ଯେଟା କି ସେମାନେ ଭଲ ଭାବରେ ଯାଇପାରିବେ, ଦେଖିପାରିବେ।
ଏଇଟା ଠିକ କହିଲେ,
କାରଣ ଠାକୁରଙ୍କୁ ଶୁଣ, ଇନ୍ ବଡି ଦେଖିବା ଆଉ ଟିଭିରେ ଦେଖିବା ଭିତରେ ଆକାଶ ପାତାଳ।
କିନ୍ତୁ ସାର୍, ବର୍ତ୍ତମାନ କ'ଣ କାଉନସେଲିଂ କରାଯିବାର ବ୍ୟବସ୍ଥା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି ସାର୍?
ହଁ, ରହିଛି।
ଆଜ୍ଞା, ବ୍ୟବସ୍ଥାକୁ ଆହୁରି ସୁଧାରିବାର ଆବଶ୍ୟକ ରହିଛି। ପ୍ରତାପ ସାର୍, ମୁଁ ଆପଣଙ୍କ ମତାମତ ନେବା ପାଇଁ ଚାହିଁବି।
କାଉନସିଲିଂ ତ ଯୋଉଠି ହବା କଥା ସ୍କୁଲ କଲେଜରେ ହଉନି।
ଆପଣଙ୍କର ଏଠି ତିନି ଚାରିଟା କଥା ଉଠୁଛି, ତ ବହୁତ କଥା ଉଠୁଛି।
ଆଉ
ପ୍ରଥମ କଥା ହେଉଛି, ଯେତେବେଳେ ଡିଜିଟାଲ ଯୁଗ ହେଲାଣି, ଅନଲାଇନରେ ମଧ୍ୟ ଭୋଗ ମଗା ହେଲାଣି, ଅନଲାଇନରେ ମଧ୍ୟ ଜଗନ୍ନାଥ ଆପ୍ ଅଛି।
କିନ୍ତୁ ପୁରୀ ଭୋଗ ମିଳୁନି ପ୍ରତାପ ସାର୍।
ମିଳୁନି?
ନା ସାର୍।
ନା, ଅଛି।
ଆଜ୍ଞା, ବେଆଇନ ବି କରାଯାଇଥିଲା, ଥରେ ଦିଥର ଉଠିଥିଲା, ତାକୁ ବେଆଇନ ମଧ୍ୟ କରାଯାଇଥିଲା। ଆଉ ଯୋଉମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ସେଇଟା ପ୍ରାଇଭେଟରେ ଭାଇ ମ୍ୟାଡମ, ସେଇଟା ଯୋଉଟା ହେଇଛି ମିସୟୁଟିଲାଇଜ ହେଇଛି। କିନ୍ତୁ ସରକାରଙ୍କ ତରଫରୁ ଏମିତି ଗୋଟେ ସୁବ୍ୟବସ୍ଥା କରିବା ଦରକାର। ସୁବ୍ୟବସ୍ଥା କ'ଣ? ଭଗବାନଙ୍କୁ ଯୋଉମାନେ ଆସୁଛନ୍ତି ଭକ୍ତମାନେ, ସେମାନେ କେମିତି ଶୃଙ୍ଖଳିତ ଢଙ୍ଗରେ ଭଗବାନଙ୍କୁ ଦର୍ଶନ କରିବେ। ତାର ପୂର୍ବ ସରକାର ଯେତେବେଳେ ଥିଲେ, ଆପଣ ଦେଖିଥିବେ, ଖରା ଦିନେ ବିଭିନ୍ନ ପ୍ରକାର ଏସି ବ୍ୟବସ୍ଥା କରାଯାଇଥିଲା, ଟର୍ମିନାଲ କରାଯାଇଥିଲା ଏବଂ ଲୋକମାନେ ଯାଇକି ସୁବ୍ୟବସ୍ଥା ବା ଶୃଙ୍ଖଳିତ ହିସାବରେ ଦର୍ଶନ କରୁଥିଲେ। କିନ୍ତୁ ଏ ଶୃଙ୍ଖଳିତକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ବିଭିନ୍ନ ପ୍ରକାର ଯୋଜନା, ଆପଣ କେବେ ବମ୍ବେର ଗଣେଶ ମନ୍ଦିର ଯାଇଛନ୍ତି କି?
ଆଜ୍ଞା।
ସେଠି ବହୁତ ଶୃଙ୍ଖଳିତ ଆଜ୍ଞା, ମାନେ ସେଠି ଯଦି ଯିବେ ବହୁତ ଭକ୍ତ ହେଉଛନ୍ତି। ମୁଁ ବି ଯାଇଛି ବହୁତ ଥର। ସେଠି ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ଯଦି ଆପଣ ଯିବେ, ପଞ୍ଜାବର ଯେଉଁ ସ୍ୱର୍ଣ୍ଣ ମନ୍ଦିର, ସେଠି ମଧ୍ୟ କୌଣସି 10 ପଇସା କାହାକୁ ଦେବାକୁ ପଡ଼ିବନି। କିନ୍ତୁ ଲୋକ ଯାଇକି ସ୍ୱର୍ଣ୍ଣ ମନ୍ଦିରରେ ତ ପୁଣି ଏତେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦେଖିବା ପାଇଁକା, କାହିଁ ତାର ତ ସେଠି କିଛି କୋଉଠି ଦାନ ଦବା, ଦକ୍ଷିଣା ଦବା, କେହି ଜବରଦସ୍ତ ନେବା, ଲାଞ୍ଚ ଦବା କିଛି ନାହିଁ। ଆଉ ସେଠି ସ୍ୱର୍ଣ୍ଣ ମନ୍ଦିର ଗୋଟେ ଭଲ ଗୁଣ ହେଉଛି, ଭିଆଇପି ଯେଉଁ ରାସ୍ତାରେ ଯିବ, ଜେନେରାଲ ଲୋକ ବା ସାଧାରଣ ଲୋକ ସେଇ ରାସ୍ତାରେ ଯିବ। ମୁଁ ଯେତେବେଳେ ଯାଇଥିଲି ଦର୍ଶନ କରିବାକୁ, ମୋ ପଛରେ ଜଣେ ଏମଏଲଏ ଥିଲା, ଏମପି ଏମଏଲଏ 2-3 ଜଣ ଥିଲେ, ସେ ମଧ୍ୟ ମୋରି ପଛେ ପଛେ ଯାଉଥିଲେ। କିନ୍ତୁ ସେ ଆଗକୁ ଯାଇନଥିଲେ, ତାଙ୍କ ସାଙ୍ଗରେ ପୋଲିସ ଥିଲା, କିନ୍ତୁ ପୋଲିସ ସୁରକ୍ଷା ତାଙ୍କୁ କାଢ଼ିକି ଅଲଗା ନେଉନଥିଲେ। ଆଉ ଏଠି ଆମର ଦେଖାଯିବ ଯଦି ଲ ମିନିଷ୍ଟର ଯିବେ, ଲ ମିନିଷ୍ଟର ଯଦି ଯିବେ, ତାର ଗୋଟେ ଗୋଳିଆ ବାଟ କରିଦିଅ। କିନ୍ତୁ ସେଥିପାଇଁ ଅନ୍ୟ ମନ୍ଦିରରେ ଯେମିତି ସୁବ୍ୟବସ୍ଥା, ଯଦି ଆମେ କହୁଛେ ଭଗବାନ ଅଛନ୍ତି, ଭଗବାନଙ୍କ କତିକି ଯାଉଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁକା, ତା ପାଇଁ ଅନ୍ୟ ମନ୍ଦିର ଭଳି ଯେମିତି ସ୍ୱର୍ଣ୍ଣ ମନ୍ଦିର ହେଇଛି ବା ଗଣେଶ ମନ୍ଦିର ହେଇଛି, ତିରୁପତିରେ ଯେମିତି ହେଇଛି, ସେଇଭଳି ଆପଣ ସୁବ୍ୟବସ୍ଥା କରନ୍ତୁ। ଲାଞ୍ଚ ପଇସା ଦେବା ଭକ୍ତମାନଙ୍କ ଚାରିଆଡ଼େ ଲେଖନ୍ତୁ, ପୁରା ବୋର୍ଡ ଲେଖନ୍ତୁ, ଭକ୍ତମାନଙ୍କୁ ଅନୁରୋଧ, କେହି ପଣ୍ଡା ପଡ଼ିଆରି କାହାକୁ ମଧ୍ୟ ଏକ ପଇସା ଦିଅନ୍ତୁ ନାହିଁ। ଯଦି କିଏ ଆପଣ ମାଗୁଛି, ଏଇ ଟୋଲ ନମ୍ବରରେ ଆପଣ ସିକ୍ରେଟ ହିସାବରେ ଆମକୁ ଫୋନ କରନ୍ତୁ। ଯଦି କିଏ ତମକୁ ହଇରାଣ କଲା ମଧ୍ୟ ତମେ ଆମକୁ ସିକ୍ରେଟରେ ଫୋନ କରନ୍ତୁ। ଏଇଭଳି ଯୋଉ ସିକ୍ରେଟଟା ଫୋନ ଯିବ, ଏମିତି ପୋଲିସ ଅଛନ୍ତି, ସେ ବା ପଣ୍ଡାକୁ ଦେଇଦେବେ, ଏଇ ନମ୍ବରରୁ ଫୋନ ଆସିଥିଲା, ଏମିତି ବି ହଉଛି। ମୁଁ ଗୋଟେ କେସରେ ଜଣକୁ ଫୋନ କଲି ଆଜ୍ଞା।
ଆପଣ ଯାହା ପ୍ରତାପ ସାର୍ ଆପଣ ପ୍ରତିକ୍ରିୟା ରଖିଲେ,
ମୁଁ ଗୋଟେ ଜଣକୁ ଦେଲି, ସେ ଫୋନ ନମ୍ବର ଦେଇଦେଲା।
ଏଗୁଡାକ ସମାଧାନ ନୁହଁ, କାହିଁକିନା ଏମିତି ଲେଖା ଅଫିସରେ ବହୁତ ଲେଖା ହଉଛି।
ହଁ, ଠିକ କଥା।
ସାର୍, ଯଦି ଏମିତି ଲେଖାଯାଏ ତାହେଲେ କଣ ଏଇ ସମସ୍ୟାର ସମାଧାନ ହେଇପାରିବ ସାର୍?
ସଚେତନତା, ସମାଧାନ ହବ ନ ହବ ଅଲଗା କଥା,
କିନ୍ତୁ ଗୋଟେ କଥା ହେଲା, ଯୋଉଠି ଅନ୍ତତଃ ଏଇ ଯୋଉ ଅଭିଯୋଗ ଗୁଡାକ ଆସିଲା, ଇମିଡିଏଟଲି ତାଙ୍କ ଅନଲାଇନରେ ଅଭିଯୋଗଟା ରେଜିଷ୍ଟର ହଉ, ଜାଣନ୍ତୁ ଲୋକ, ଆଇଡେଣ୍ଟିଫାଇଡ ହୁଅନ୍ତୁ କିଏ ମିସବିହେଭ କରୁଛନ୍ତି, ଏବଂ ଆଟଲିଷ୍ଟ ତାଙ୍କ ଭିତରେ ମଧ୍ୟ ଭଲ ଲୋକ ଥିବେ ନିଶ୍ଚୟ, ସବୁ ଗ୍ରୁପରେ ଭଲ ଲୋକ ଥାନ୍ତି ଯେଉଁମାନେ କି ଏମାନଙ୍କ ବ୍ୟବହାରରେ ବ୍ୟଥିତ ପୀଡ଼ିତ, କାହିଁକିନା ସେମାନେ ଆମକୁ ଆସିକି ବି କହୁଛନ୍ତି ଯେ ଆମେ ହେଲୁ ଜଗନ୍ନାଥ ଭକ୍ତ ନୁହଁ, କିନ୍ତୁ ସେମାନେ ଆସିକି ଆପଣ ଠିକ କଥାଟା ହିଁ କହୁଛନ୍ତି, ଆପଣଙ୍କୁ ଧନ୍ୟବାଦ। କାହିଁକିନା ଏ କଥା ଗୁଡ଼ାକ କହିବା ପାଇଁ ତାଙ୍କର ସାହସ ନାହିଁ, ତାଙ୍କ ଭାଇ ମିସବିହେଭ କରୁଛି, ସାହସ ନାହିଁ ତାଙ୍କର କହିବା ପାଇଁ। ତେଣୁ ସେମାନେ ମଧ୍ୟ ଯେମିତି ପ୍ରତାପ ବାବୁ କହିଲେ, ଆମେ ସମସ୍ତେ ବେଇଜତ ହେଉଛୁ, ସେମାନେ ମଧ୍ୟ ହେ ପଣ୍ଡା ସବୁ ଏଇଆ, ସେମାନେ ନ ହେଇପାରନ୍ତି, ସେମାନେ ବହୁତ ମହାନ ହେଇପାରନ୍ତି, କେବେ କିଛି ଖରାପ କଥା ନ କରି ସେଇଥିରେ ବଦନାମ ହଉଛନ୍ତି, କିନ୍ତୁ ଏଇମାନଙ୍କ ନାଁ ଟିକେ ଆଇଡେଣ୍ଟିଫାଏ ହବ କି ଏମାନଙ୍କ ନାଁରେ
ସବୁ ପଣ୍ଡା ଖରାପ
ଆପଣ କହୁଛନ୍ତି ପ୍ରକୃତରେ ଯୋଉମାନେ ମିସବିହେଭ କରୁଛନ୍ତି କିମ୍ବା ଏଭଳି ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ କିମ୍ବା ତଦନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ କରାଯାଉ।
ତୁରନ୍ତ ସେଇ ଭକ୍ତମାନେ ଯାଇ କହିବେ ଅନ୍ୟ ତାଙ୍କ ଜାଗାରେ, ଆମେ ପୁରୀ ଯାଇଥିଲୁ, ଆମର ଏମିତି ଗୋଟେ କ୍ଷତି ହେଲା, ତୁରନ୍ତ ପ୍ରଶାସନିକ ପଦକ୍ଷେପ ନେଇକି ତାକୁ ଆରେଷ୍ଟ କରାଗଲା। ଆଉ ଯୋଉମାନଙ୍କର 3 ଥରରୁ ଅଧିକା ଏଇଭଳି କାର୍ଯ୍ୟ କରିବେ, ତାକୁ ପୁରୀ ସହରରୁ ମଧ୍ୟ ଦରକାର ପଡ଼ିଲେ ବାସନ୍ଦ ବି ମଧ୍ୟ କର, ଆଉ ତାର ମଧ୍ୟ ହୋର୍ଡିଂ ଲଗାଅ, ଏଇମାନେ ହଉଛନ୍ତି କ୍ରିମିନାଲ।
ଯଦି ଏଭଳି କିଛି ଅଭିଯୋଗ ଆସେ, ତାକୁ ସଠିକ ରୂପେ ତଦନ୍ତ କରାଯାଉ, ଅନଲାଇନରେ ଆବେଦନ କରାଯାଉ ଏବଂ ଏହାର ସଠିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ହୁଏତ ଏହିଭଳି ଘଟଣା କମିପାରେ, ଯାହା ଆମେ ଆଲୋଚନା କରୁଥିଲେ। ଦୀର୍ଘ ସମୟ ଧରି ଆଲୋଚନା କରିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତାପ ରଥ ସାର୍ଙ୍କୁ, ପ୍ରତାପ ସାହୁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଏବଂ ତା ସହିତ ଅଜୟ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଦୀର୍ଘ ସମୟ ଧରି ଆଲୋଚନା କରିଥିବା ଯୋଗୁଁ। ତେବେ ଆମେ ଆଲୋଚନା କରୁଥିଲେ ପୁରୀରେ କିଭଳି ଭାବେ ଭକ୍ତମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଯେତେବେଳେ ରଥଯାତ୍ରାର ସମୟ ଆସିଛି, ଅନେକ ଭକ୍ତ ଆସୁଛନ୍ତି ଏବଂ ମାଳମାଳ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥାରେ ତ୍ରୁଟି ଥିବା ଯୋଗୁଁ ଏଭଳି ଚିତ୍ର ଆସୁଥିବା ଜଣାପଡ଼ିଛି। ତେବେ ବ୍ୟବସ୍ଥା କେବେ ସୁଧୁରିବ, କେବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।